ଓಂ ଶ୍ରୀ ମାତା ଶରଣಂ ମମ, ଓಂ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। ସମସ୍ତ ଏହି ପୁଣ୍ୟଭୂମି ଜାଗିଆପଡ଼ା, ସେହି ପବିତ୍ର ପରିବେଶରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ସବୁଠାରୁ ଆହୁରି ଏକ୍ସାଇଟିଂ ମୋମେଣ୍ଟ ହେଉଛି ଏ ପାବନ ଭୂମିର ଚତୁର୍ଦିଗରେ ଲକ୍ଷ୍ମୀ ପୂଜା। ଚତୁର୍ଦିଗ ଆଲୋକିତ, ଚତୁର୍ଦିଗ ଉତ୍ଫୁଲ୍ଲିତ, ଉଦ୍ବେଳିତ ଏବଂ ଏହି ଚମତ୍କାର ପରିବେଶ ଭିତରେ ଆମେ ଆଜି ଆଲୋଚନା କରିବା। ଏଠି ଉପସ୍ଥିତ ଥିବା ଅନଲାଇନ ତଥା ଅଫଲାଇନର ସମସ୍ତଙ୍କୁ ମୁଁ ଆଉ ଥରେ ପ୍ରଣାମ କରିସାରିଲା ପରେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମେ ଯୋଉ ପହଞ୍ଚୁଛୁ, କାହିଁକି ଆମେ ଜୀବନରେ ପରିପୂର୍ଣ୍ଣତା ଲାଭ କରିପାରୁନୁ, ତେଣୁ ତାରି ଭିତରେ ଆମେ ଆଜି ଆଲୋଚନା କରିବା। ଏଠି ଆମର କଥା ନୁହେଁ, ଆମେ ଆଜି ଆଲୋଚନା କରିବା ସତ୍ୟବାନ ଏବଂ ସାବିତ୍ରୀ, ପେଜ 407। ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି ଅଫଲାଇନରେ। ତେଣୁ ସତ୍ୟବାନ ଏବଂ ସାବିତ୍ରୀ, ପେଜ 407, 407 ଆମେ ଆଜି ଆଲୋଚନା କରିବା। 407କୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ମନେ ପକାଉଛି 406ର 2 4 ଲାଇନ 5 ଲାଇନ, ଯୋଉଟା ଟିକେ ମନେ ପକେଇ ଦଉଛି। ମନେ ପକେଇବା ପୂର୍ବରୁ ଆହୁରି ମଧ୍ୟ ତା ପୂର୍ବରୁ ଟିକେ ଯାଇକରି ମନେ ପକାଉଛି। ଏଥିରେ ଆମେ ଯାହା ଆଲୋଚନା କରୁଛନ୍ତି ସାବିତ୍ରୀ ଏବଂ ସତ୍ୟବାନଙ୍କର କଥୋପକଥନ। ଏଠି ସାବିତ୍ରୀ ସତ୍ୟବାନଙ୍କର କଥୋପକଥନ, ଆପଣ ଏଇ ଯୋଉ ପୁରାଣ କାହାଣୀର ଯୋଉ ସାବିତ୍ରୀ ସତ୍ୟବାନଙ୍କର କଥୋପକଥନ ଭିତରେ ଆମେ ଯେମିତି ଆମର ଅନେକ ଗୁଡ଼ିଏ ଭୁଲ ଧାରଣା ଅଛି। ଆମର ଅନେକାଂଶ ସମୟ, ଅଧିକାଂଶ ସମୟରେ ଗୁଡ଼ିଏ ଭୁଲ ଧାରଣା ଅଛି। କାରଣ ମୁଁ ଆପଣଙ୍କର ନୁହେଁ କି ଆମର ନୁହେଁ, ୟୁନିଭର୍ସାଲ ଭୁଲ ଧାରଣା ସେମାନେ ଧରି ନେଇଛନ୍ତି। ପ୍ରକୃତରେ ସତ୍ୟବାନ କଣ, ସାବିତ୍ରୀ କଣ, ସେ ମହାଭାରତର ସେ ବନ ପୂର୍ବର କାହାଣୀକୁ ଏପର୍ଯ୍ୟନ୍ତ ବାହାରି କରିଛନ୍ତି। ଏବେ ବି ଜଣେ ଜାଗାରେ, ଗୋଟେ ଜାଗାରେ ପ୍ରୋଗ୍ରାମ ହେଲା, ମୁଁ ଆପଣଙ୍କୁ କହି ଟିକେ ସମୟ ନଉଛି। ଏବେ ଗୋଟେ ଜାଗାରେ ପ୍ରୋଗ୍ରାମ ହେଲା, ମାୟା ଭାଇ ସେଠି ଯାଇଥିଲେ, ବିଶ୍ୱ ଭାଇ ମଧ୍ୟ ସେଠିକି ଅନେକ ଥର ଯାଇଛନ୍ତି। ପ୍ରୋଗ୍ରାମଟି ସକାଳେ ଛପା ହେଇଛି, ଜଗନ୍ନାଥଙ୍କ ଫଟୋ ଆଗେ ଉପରେ ମରା ହେଇଛି, ତା ତଳେ ସବୁ ମା ଶ୍ରୀ ଅରବିନ୍ଦଙ୍କ ଫଟୋ ମରା ହେଇଛି। ଆମେ ତ ଆଉ କିଛି କହିପାରିବୁ ନାହିଁ, କାରଣ ସେ ଲୋକ କହିଲେ ବଦଳିବ ନାହିଁ। ଏମାନେ ସବୁ ଭଲ କି ଯାଇଛନ୍ତି, ସେ କିଛି ବଦଳିବ ନାହିଁ। ସେ ଯାହା ବୁଝିଥିବ ସେଇଆ ହିଁ କରିବ। ତାକୁ କେହି ଜଣେ ପଚାରିଲେ, ଆଜ୍ଞା ଛୁଟି ନେବି ଗୋଟାଏ ଦିନ, ମୁଁ ମେଡିକାଲ ଛୁଟି ନେଇକିରି ଯିବି, ଆପଣଙ୍କ ଘରକୁ ଯିବି, 20 ଜଣ ବକ୍ତା କାହିଁକି ରଖିଛନ୍ତି? ନାଁ ଛପା ହେଇଛି ମୋର ବୋଧେ ଏକୁଟିଆ ନାଁ ଛପା ହେଇଛି, ବକ୍ତା ଭାଷଣ ଦେଲେ 19 ଜଣ। ତାଙ୍କୁ କହିଲେ ଆଜ୍ଞା ଆପଣ କରୁଛନ୍ତି କାହିଁକି? ନା ଆହୁରି ଯିଏ ଆସିବ ତାଙ୍କୁ ବି ଦେବି। ମାନେ 19 ଜଣ, 17 ପ୍ଲସ୍ 2 ଜଣେ ପ୍ରିଜାଇଡ କରୁଥିଲେ, ସିଏ ବୋଧହୁଏ ତା ଭିତରେ 20 ଥର କହିଛନ୍ତି। ମାନେ ଯିଏ ଧରୁ ତାଙ୍କ ମାଇକ ଛଡେଇ ଆଣିକରି ନା, ସିଏ ଆଉ ସିଏ ତାର ଏଇଆ ତାର ଧନ୍ଦା କଣ। ମାୟା ଭାଇ ଯାଇଥିଲେ, ଆପଣ ମାନେ ଦେଖିଥିବେ, ଏମାନେ ସବୁ ଯାଇଛନ୍ତି, କିନ୍ତୁ ଭଲ ପରିବେଶ ଭଲ। କାଲି ଟିଭି ପ୍ରୋଗ୍ରାମ ଥିଲା, ମୁଁ ଆପଣଙ୍କ ପାଖକୁ ପଠେଇଥିଲି, ସେ ଯୋଉ ଟିଭିର ବିଭିନ୍ନ ଦେଖିଥିଲେ। ଖାଇବା ପିଇବା ମଧ୍ୟ ସୁପର ଖାଇବା ପିଇବା ହବ, ସବୁ କିଛି ନାହିଁ, କିନ୍ତୁ ସେ ଯାହା ବୁଝିଥିବ ତାହା ହିଁ କରିବ। ତାର ଜୀବନ ସାରା ଆଲୋଚନା ହଉଛି, ଏ ବର୍ଷ ହବ ରୋଷେଇ କରିବି ଖାଇବି କେମିତି, ଆର ବର୍ଷକୁ ହବ ତାର ଆଲୋଚନା ହବ ଶକ୍ତି ଚତୁଷ୍ଟୟ। ତେଣୁ ତାର ବ୍ୟତୀତ ଆଉ ତାର କିଛି ନାହିଁ। ସିଏ ଯାହା ବୁଝିଥିବ ଏଇଆ କରିବ। ବୁଝି ସାରିଲା ପରେ ସେ କହିଲା ମୁଁ କଣ ଏଇଆ ଭାବିଥିଲି ଆଲୋଚନା କରିବା ପାଇଁ ନା କଣ? ହାଣ୍ଡି କେତେ ପ୍ରକାର, ପିତ୍ତଳ ହାଣ୍ଡି, ମାଟି ହାଣ୍ଡି, ସିଲଭର ହାଣ୍ଡି, ୟାକୁ ତମେ ଆଲୋଚନା କରିଥାନ୍ତ। ହଁ, ଆଉ ଚଟୁ କେତେ କେତେ ପ୍ରକାର, କାଠ ଚଟୁ, ସିଲଭର ଚଟୁ, ଇଏ ଚଟୁ, ତାକୁ କହିଥାନ୍ତ। ୟାକୁ ସବୁ କଣ ଆଲୋଚନା? ସେ କିଛି ବୁଝିବାର କିଛି ନାହିଁ। ସେମାନେ ଯାହା ବୁଝିଛନ୍ତି ସେମାନେ ବଦଳି ପାରିବେନି। ସେମାନଙ୍କର କିଛି ଅଛି, ରୋଷେଇ କରିବେ, ମାଙ୍କୁ ଅଫର କରିଦେବେ। ଅଫର କରିଦେଇ ସାରିଲା ପରେ କଣ ହବ ଜାଣିଛନ୍ତି ନା? ଅଫର କରିସାରିଲା ବେଳକୁ ଭାତକୁ ନିଅ ଭାତ ସାଙ୍ଗରେ ମିଶେଇବ, ଡାଲିକି ନିଅ ଡାଲି ସାଙ୍ଗରେ ମିଶେଇବ, ତରକାରୀକି ନିଅ ତରକାରୀ ସାଙ୍ଗରେ ମିଶେଇବ। କାହିଁକି ନା ସେଟା ଭୋଗ ହେଇପାରିବ। ମାନେ ସେମାନେ ଯାହା ବୁଝିଛନ୍ତି, ସେମାନେ ପରିବାକୁ ବଦଳିଲେ ସେମାନେ ବଦଳିବାର ଆଉ କିଛି ନାହିଁ।
ସତ୍ୟ ତ ଗୋଟିଏ, କିନ୍ତୁ କିଏ କୋଉ ଦୃଷ୍ଟିକୋଣରୁ
ମୂଳରୁ ସତ୍ୟଟାକୁ ନ ଦେଖି, ମୂଳରୁ ଯଦି ସତ୍ୟଟାକୁ ନ ଦେଖିବେ, ସତ୍ୟଟାକୁ ବିଭିନ୍ନ ଆଙ୍ଗଲରୁ ଲୋକ ଦେଖନ୍ତି। ହାତୀଟା ଠିଆ ହେଇଛି, ତାର ଚାରିଟା ଗୋଡ ଅଛି, ଲାଞ୍ଜଟା ଅଛି, ତାକୁ କିଏ କଣ ଦେଖୁଛି? ମୂଳରୁ ହାତୀକି ନ ଦେଖିଥିବା ଲୋକଟାକୁ ଯଦି ଆପଣ ପଚାରିବେ ହାତୀର ଅର୍ଥ ହଉଛି କଣ କୁହ, ମୁଁ ତାକୁ ପଚାରୁଛି ସାବିତ୍ରୀ ସତ୍ୟବାନ
କିଏ ବୁଝାଇ ଗୋଟେ କହିଲେ କିଏ କୋଉ
ଆଙ୍ଗଲ ଦେଖୁଛି,
କହୁଛି, ଆମେ ତାକୁ ଭୁଲ କରିବା। ମୋ କହିବା କଥା ଯେ ତାଙ୍କୁ ଜଣେ କହୁଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସ୍ତ୍ରୀ, ଆମେ କଣ ତାକୁ ଭୁଲ ବୁଝିବା କି ନାହିଁ?
ଆହୁରି ଗୋଟେ ସାର୍ କଣ ଜାଣିଛନ୍ତି ନା, ଆପଣ ଯଦି କହୁଛନ୍ତି ଠିକ କହୁଛନ୍ତି,
ନାଇଁ ମୋ କହିବା କଥା ନୁହଁ, ନା ଠିକ।
ସିଏ କନଫିଡେଣ୍ଟ, ଆପଣ କଣ କନଫ୍ୟୁଜ? ସିଏ କହୁଛନ୍ତି ମୁଁ ଜାଣିଛି।
ହଁ,
ମାନେ କାହିଁକି ମୁଁ କହୁଛି। ତାପରେ ଆଉ ଗୋଟେ ଜିନିଷ, ଯଦି ବି ଆପଣମାନଙ୍କ ପାଇଁ, ଆପଣମାନେ ବି ତ କୋଉଠି କୋଉଠି ଯାଇକି ହ୍ୟାଣ୍ଡଲ କରୁଛନ୍ତି, ଯଦି ବି ଜାଣୁଛନ୍ତି ଏ କଥା କୁହାଯାଉଛି, ସେ ଜାଗାରୁ ପଳାନ୍ତୁ।
ସେଇଟା
ଆମର କେତେ ଗୁଡ଼ିଏ ଜିନିଷ ଅଛି, କେତେ ଗୁଡ଼ିଏ ଜିନିଷ ଅଛି କଣ୍ଟ୍ରୋଭର୍ସିଆଲ ଜିନିଷ, ସେ ଜାଗାକୁ ଛୁଇଁବେ ନାହିଁ। ଆଜି ରେକର୍ଡିଂ ଚାଲିଛି, ତଥାପି ମୁଁ ଆପଣଙ୍କୁ କହୁଛି, ମନେ କରନ୍ତୁ ଆପଣଙ୍କୁ ଜଣେ ପଚାରିବେ ମାନେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ସମ୍ପର୍କ କଣ ଥିଲା, ଶ୍ରୀ ଅରବିନ୍ଦ ସିଗାରେଟ କାହିଁକି ଖାଉଥିଲେ, ଶ୍ରୀ ମାଙ୍କର ଫ୍ୟାମିଲି ଲାଇଫ, ଆପଣ ଜୀବନରେ ତାକୁ ଟଚ୍ କରିବେ ନାହିଁ। କାରଣ ମା ଶ୍ରୀ ଅରବିନ୍ଦଙ୍କର ଯାହା ଦେଖୁଛନ୍ତି ସେଟା ତାଙ୍କର ଇନର ଲାଇଫ ନୁହେଁ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୁଁ ଏ ଜାଗାକୁ ବହୁତ ଭଲ ପାଏ, ଆପଣ ନ ଡାକିଲେ ମଧ୍ୟ ମୁଁ ଆସିବି, ମୋ ସାଙ୍ଗରେ କିଛି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ମାନେ ସତ କଥାଟା କହୁଛି, ମୁଁ ଆଜିକାଲି ଆଉ ଷ୍ଟେଜରେ ବସୁନାହିଁ। ମାନେ ମୁଁ ଆପଣଙ୍କୁ ସତ କଥା କହୁଛି, କୌଣସି ଷ୍ଟେଜରେ ମୁଁ ଆଉ ବସୁନାହିଁ। କେବଳ ମାତୃଭବନ ସେ ଗୋଟିଏ ଷ୍ଟେଜରେ ମୁଁ ବସୁଛି, ସେଟା ଅଲଗା କଥା। ସେକେଣ୍ଡ ଷ୍ଟେଜରେ କୌଣସି ଜାଗାରେ ବସୁନି। ମୁଁ ଯାଇକିରି ପହଞ୍ଚୁଛି, ପହଞ୍ଚିବାର 5 ମିନିଟ୍ ପରେ କହୁଛି, ନ ଖାଇକିରି ମୁଁ ଛାଡ଼ିଦେଇ ପଳଉଛି। କାରଣ ମୁଁ ଜାଣିଛି ବହୁତ ଇଆଡୁ ସିଆଡୁ ନେଗେଟିଭ ଜିନିଷ ଆଲୋଚନା ହେଉଛି, ଆମେ ସହିପାରିବୁ ନାହିଁ, କାହିଁକି ଜାଗାରେ ବସିବୁ, କହିପାରିବୁ ନାହିଁ।
ଭଲ ଲାଗୁଛି
ଲୋକ
ମୁଁ ଭାଇ ମୁଁ ଭଲ ଲାଗୁଛି ପରେ, କିନ୍ତୁ ଆମ ଚେତନା ଭିତରେ ଥାଇକି ଲୋକ ଏଇ କଥା ଅଛି ପ୍ରତିବାଦ କରୁଛନ୍ତି।
ନାଇଁ, ଲୋକ ଚେତା କରୁନାହାନ୍ତି। ଶୁଣନ୍ତୁ
ଭାଇ, ଲୋକ କରୁନାହାନ୍ତି।
ଆମର ଯୋଉ ଗୋଟା ହେଲା କୀଟର କଥା କଣ ହେଲା, ନିରଞ୍ଜନ ଭାଇ ଆମ ଇଏ ଶ୍ରଦ୍ଧାଳୁ ଯୋଉ ଭାଇ ଆମର କହୁଛନ୍ତି ସାବିତ୍ରୀ
ଆଲୋକ ପାଣ୍ଡେ,
ଆଲୋକ ପାଣ୍ଡେ ହେରିକା ପ୍ରତିବାଦ କରିଛନ୍ତି, ସେ ରହିଗଲେ। ମନର ସହ ପ୍ରତିବାଦ କରି ରହିଗଲେ।
ନା, ସେଠି ପଲିଟିକ୍ସ ହେଇଗଲା, ପଲିଟିକ୍ସ ହେଇଗଲା। ମୁଁ ସେଠି ପଣ୍ଡିଚେରୀରେ ଥିଲି, ଯୋଉମାନେ ପ୍ରତିବାଦ କଲେ ସେମାନଙ୍କୁ ବାହାର କରିଦିଆଗଲା। ଶ୍ରଦ୍ଧାଳୁ ଆନନ୍ଦ ଏସବୁ ଜିନିଷ ଷ୍ଟେଜରେ ଆଉ ରେଡି ଇଏ ହଉଛି, ମୁଁ ଆପଣଙ୍କୁ କହିବା କଥା ନୁହେଁ, ପରେ ଆଲୋଚନା କରିବା। କାରଣ ସେମାନଙ୍କୁ ବାହାର କରିଦିଆଗଲା। ଏମାନେ କଣ କଲେ, ଏମାନଙ୍କ ଅପେକ୍ଷା ଆପଣ ଯାହାକୁ କହୁଛନ୍ତି, ମୁଁ ନିଜେ ମୋର ଯେତିକି ଧାରଣା ଅଛି ମୁଁ କହୁଛି, ଶ୍ରଦ୍ଧାଳୁ ଫ୍ରଦ୍ଧାଳୁ ଯେତେବେଳେ ସ୍ୱର୍ଗକୁ ଛୁଉଁଥିଲେ ସେତେବେଳେ ଆଲୋକ ପାଣ୍ଡେକୁ କେହି ପଚାରୁନଥିଲେ, ବୁଝିଲେ ତ? ସିଏ କଣ କଲେ, ଯାଇଥିଲେ ତାଙ୍କ ସାଙ୍ଗରେ, କିନ୍ତୁ ମଝିରେ ଚାଲାକ ଚାଲାକ ପଡ଼ି ଫେରି ଆସିଲେ। ତେଣୁ ତାଙ୍କୁ ଆଶ୍ରମ ତାକୁ ଆକ୍ସେପ୍ଟ କରିନେଲା, ଆକ୍ସେପ୍ଟ କରିନେଲା। ଆପଣଙ୍କର ମନୋଜ ଦାସ ମଧ୍ୟ ସପୋର୍ଟ, ସିଏ ମାନେ ମଝିରୁ ଖସି ଆସିଲେ, ସେମାନେ ତା ଭିତରେ ପଚାରିଲେ ଯେ ଆଉ ଆମେ ଆଲୋଚନା କରିବା, ପଢିବା। କିନ୍ତୁ ଅଧିକାଂଶ ଜାଗାରେ କଣ ହଉଛି କି ଆପଣ ଜାଣିପାରିବେନି, ସାଧାରଣ ଲେମ୍ୟାନ ଜାଣନ୍ତିନି। ଆହୁରି ମଧ୍ୟ ଆପଣଙ୍କୁ ମୁଁ କହୁଛି, ମୁଁ ଆପଣଙ୍କୁ ଆହୁରି ମଧ୍ୟ କହୁଛି, ଆମରି କ୍ଲାସରେ ଲୋକ ବସୁଛନ୍ତି, ଗୋଟିଏ କ୍ଲାସ ନୁହଁ, ଗୋଟେ ଗୋଟେ ଦିନ 3ଟା 4ଟା 5ଟା କ୍ଲାସ ମୁଁ ନଉଛି, ଅଫଲାଇନରେ ମଧ୍ୟ 3 4ଟା ଏମିତି ବି ପଡିଯାଉଛି ଗୋଟେ ଗୋଟେ ଦିନ। ତା ଦେହରେ ମୁଁ ପଶୁଛି, ଲୋକ ପ୍ରକୃତରେ ଶୁଣୁନାହାନ୍ତି, ବସିଛନ୍ତି ମାଇକି ମାନେ ଆପଣଙ୍କର ଇଏ ଖୋଲା ଅଛି, ନ ଖୋଲିଲା ମାନେ ତିନିଥର ସେ ଆପଣଙ୍କୁ ଫୋନ କରିବେ, ଜଏନ୍ କର, ଇଏ କର, କାହିଁକି ଜଏନ୍ କଲ, ହଜାର ପ୍ରକାର ସମସ୍ୟା। ଜଏନ୍ କରୁଛନ୍ତି, ତାକୁ ଶୁଣୁନାହାନ୍ତି, ଏ କାନରେ ପଡୁଛି ସେ କାନରେ ବାହାର କରୁଛି, ନହେଲେ କାନକୁ ପଶୁନାହାନ୍ତି। କିନ୍ତୁ ଆପଣମାନେ ଅନ୍ତତଃ ଇଏ ଯୋଉ ପରିବେଶ ଭିତରେ ରହୁଛନ୍ତି ସେମିତି ନୁହେଁ। ତେଣୁ ମୁଁ ଯେତେବେଳେ ଯେତିକି ଜଣକୁ ଡକା ହେଇଛି ମାନେ ଇଏ କରିକି, ସେ ତ ଯାହା ହେଲେ ତାକୁ କହିବ, ଆପଣ ଯୋଉ ଯାଇଥିଲେ ଯୋଉ ଦଶହରା ଦିନ, କାହାକୁ କିଛି କହିପାରିବେ? ଆପଣ ଚାହିଁଲେ କିନ୍ତୁ ଉଠିକିରି ଆସିପାରିବେ କି? ମଜବୁର ବସିବାକୁ ପଡିବ, ବସିବାକୁ ପଡିବ। ଏମିତି କହିବ, କୋଉଠି ଲେଖା ହେଇଛି? ଶ୍ରୀ ଅରବିନ୍ଦ କହିଛନ୍ତି ଚଟୁ, ନାଲିଆ ଚଟୁ, ହଳଦିଆ ଚଟୁ, କାଠ ଚଟୁ, ଇଏ ଚଟୁ କୋଉଠି କହିଛନ୍ତି? ମୁଁ ଯାହା ବୁଝିଛି ଏଇଟା ହିଁ ଆଲୋଚନା ହବ। ଛାଡନ୍ତୁ, ସେ ବିଷୟରେ କହିବିନି, ବୁଝିଲେ ତ? ଆଚ୍ଛା, ତାକୁ ଆପଣ କିଛି କରିପାରିବେ ନାହିଁ, ବୁଝିଲେ ନା? ତାକୁ ମୁଁ ମତେ ଡାକିଲେ ମୁଁ ବି ନ ଯାଇକି ମଧ୍ୟ ମୋର ନ ଯିବା ପାଇଁ ତ ଉପାୟ ନାହିଁ। 24 ମିନିଟ୍ ମତେ ମୁଁ କହିଛି, ସେ ଟକ୍ ବି ଅଛି, କାଲି ଆସିଥିଲା, କେମିତି ରାନ୍ଧିବି କେମିତି ଖାଇବି, ଆପଣମାନେ ଦେଖିଥିବେ, ତାକୁ ଆସିଥିବ, ରୋଷେଇ ହେଇଛି। ତାକୁ ସେ ଆଲୋଚନା ସରି ସାରିଲା ପରେ ପ୍ରାୟ ଅଧିକାଂଶ ଲୋକ ଆସିଲେ, ଆଜ୍ଞା ଦିଅନ୍ତୁ ଆମେ ତାକୁ ଫଟୋ ଉଠେଇକିରି ନବୁ, କାରଣ ସେ ଜିନିଷ କୋଉଠି ନାହିଁ, କୋଉଠି ନାହିଁ। ଅନେକ ଲୋକ ନେଇକି ଯାଇଛନ୍ତି, ତା ଫଟୋକପି ନେଇକି ଯାଇଛନ୍ତି, ବସିକିରି କୋଉଠି ଦେବେ। କିନ୍ତୁ ସେ କହୁଛନ୍ତି କଣ ନା, ଯାହାଟା କହୁଛନ୍ତି ମନକୁ କହୁଛନ୍ତି। କିନ୍ତୁ ମା ଶ୍ରୀ ଅରବିନ୍ଦ ଅରିଜିନାଲି କଥା କହିବା ପାଇଁ ଗଲେ, ମା ଆମର ଯୋଉ ସ୍ପିରିଚୁଆଲ କଥା କହୁଛି, ମୁଁ ରାମଚରିତ ମାନସ କଥା କହୁନି କିମ୍ବା କୌଣସି ବେଦ ଉପନିଷଦ କଥା କହୁନି, ଗୀତା ଭାଗବତ କଥା କହୁନି। ସ୍ପିରିଚୁଆଲ ଲାଇନରେ କେବଳ ମା ଶ୍ରୀ ଅରବିନ୍ଦ ଯାହା ଲେଖା ହେଇଛି ତାକୁ ଛାଡିକି ଅନ୍ୟ କିଛି କହିବା କଥା। କିନ୍ତୁ ପରିସ୍ଥିତି ହଉଛି କଣ, କିଏ ଶୁଣୁଛି, କିଏ ବୁଝୁଛି, କିଏ କଣ କରୁଛି, ତେଣୁ ଆପଣ କଣ କରୁଛନ୍ତି, ମିଶାମିଶି କରୁଛନ୍ତି। ସେ ଯାହା ବି ହଉ, ଆମର ସେଗୁଡାକୁ ଯିବା ଦରକାର ନାହିଁ, ସେଟା ଅର୍ଗାନାଇଜେସନ ଇଏ ସେ ବୁଝିବେ। ଆମେ ବର୍ତ୍ତମାନ ଏଠି ଆମେ ଯୋଉ ଆଲୋଚନା କହିବା କଥା ଯେ ମା ଶ୍ରୀ ଅରବିନ୍ଦ ଏଠି ଯୋଉ କଥା କହୁଛନ୍ତି, ଏଠି ଯୋଉ ଆମେ ସତ୍ୟବାନ ସାବିତ୍ରୀଙ୍କର ଯୋଉ ଆଲୋଚନା ଆମେ ଶୁଣିବାକୁ ଚାହୁଁଛନ୍ତି, ସେ ହଉଛି ଚେତନାର ଶୀର୍ଷ ଦିଗର କଥା। ସେଥିରେ ଲେଖା ହେଇଛି ସାଧାରଣ ମଣିଷର ସ୍ତର କଣ, ସାଧକ ଯିଏ ସେ ତାର ସ୍ତର କଣ, ସାଧକର ସାଧନାର ଶୀର୍ଷରେ ଯିଏ ସ୍ତର ହେଇଛି ସିଏ କଣ ଦେଖୁଛି। କିନ୍ତୁ ତଥାପି କହୁଛି ଏଠି ଇନକମ୍, କାରଣ ମୁଁ ଜାଣିଛି ମୋ ଦ୍ଵାରା ଇଏ କିଛି ହେଇପାରିବନି, ମନ୍ଦିରଟା ତିଆରି କରିଦେଇପାରିବି, 1200 ବଢେଇ ମନ୍ଦିରଟା ତିଆରି କରିଦେଲେ ମୁଁ ମାନେ ସେଇଟା ସାଧନା କରିକି ମୁଁ କରିଦେଇ ପାରିବି, ଯୋଉଟା କି ସେ ମନ୍ଦିର କରିବା କଥା କାହା ମୁଣ୍ଡକୁ ଆସିନି। ଦେଖନ୍ତୁ, ଏଇ ଯୋଉ ଜାଗାରେ ଆପଣ ବସିଛନ୍ତି, ଇଏ ଜାଗାର ପୁଣ୍ୟ ଥିଲା, ଶହ ଶହ ପିଲା ପାଠ ପଢୁଛନ୍ତି, ମନ୍ଦିର ହେଇଛି, ଆପଣମାନଙ୍କ ଭଳି ଦିବ୍ୟାତ୍ମା ମାନେ ବସିଛନ୍ତି, ଘର ଦ୍ୱାର ସଂସାର ସହିତ କିଛି ସମ୍ପର୍କ ନାହିଁ, ସବୁ ଛାଡିକି ଆସି ବସିଛନ୍ତି। ଆଚ୍ଛା, ଏଇ ଘରର ସେ ସେପଟକୁ ଅନେଇଲେ ସିଏ ସେ ଜାଗାରେ କଣ ପୁଣ୍ୟ ନଥିଲା? ତା ଦେହରେ ଦେଖନ୍ତୁ ବର୍ତ୍ତମାନ କୋଉଠି ସାପ ବୁଲୁଥିବେ, ବେଙ୍ଗ ବୁଲୁଥିବେ, ଇଏ ବୁଲୁଥିବେ, କିଏ ଆସି 1 2 କରୁଥିବେ, ସେ ଜାଗାରେ କଣ ପୁଣ୍ୟ ନଥିଲା? ତେଣୁ ନିର୍ଭର କରୁଛି ଯେ ସାଧନାରେ କିଏ କେତେ ବାଟ ଯାଇଛି। ସେଇ ଜାଗାରେ ମନ୍ଦିର ହଉଛି, ସେଇ ଜାଗାରେ ରକ୍ତରେ କଣ ହଉଛି, ଛୁରୀ ମରା ହେଇକିରି କୋଉଠି ବୁସୁଛି। ତେଣୁ ଚେତନାର ଶୀର୍ଷରେ ଥିବା ଜଣେ ଆସିକିରି କହୁଛନ୍ତି ଯେ ମୁଁ କିନ୍ତୁ ମୋ ସାଧନାକୁ ମୁଁ ଯାଇକି ଯୋଉ ଲଗେଇ ପାରୁନି, ମାନେ କଣ ଦଧି ନଉଟି ବସେଇ ପାରୁନି। ଏଇ ହଉଛି ଯିଏ ମାଙ୍କୁ କହୁଛନ୍ତି ଏଇଭଳି ଜିନିଷ ମୁଁ ତୋର ସାଧନା ଯେମିତି କହୁଛନ୍ତି, ରାବଣ କଣ ମାଙ୍କୁ ଚୋରି କରି ନଉଥିଲା? ମା ବୋଲିକରି କହି ପୂଜା କରୁଥିଲା, କାରଣ ମୁଁ ଜାଣିଲିଣି ମୋ ସମୟ ଆସିଗଲାଣି, ମତେ ଉଦ୍ଧାର କରିବାକୁ ଯିବେ। ଆଉ ଯୁଦ୍ଧ ଭୂମିରେ କେବେ ମୋ ମାଙ୍କର ପାଦ ସ୍ପର୍ଶ କରିପାରିବିନି, ତାଙ୍କ ସହିତ କଥା ହେଇପାରିବିନି। ତେଣୁ ସେଇଥିପାଇଁ ମତେ କିଛି ସମୟ ମିଳିଲା, ମୁଁ ଯାଇକି ତାଙ୍କୁ ଆଣିକି ଦେଖିବି, ତାଙ୍କୁ ତାଙ୍କ ପାଦ ପୂଜା କରିବି। ଏଠି ଶ୍ରୀରାମଙ୍କୁ ଚିଡେଇବାର କାରଣ କଣ? ଏଠି ଚିଡେଇବା ବୋଲି ସେ ଜାଣିଛନ୍ତି ସେଥିପାଇଁ ଆସିଛନ୍ତି। 14 ବର୍ଷ ବନବାସ ସରିଗଲାଣି, ଯଦି ମତେ ନ ମାରିକି ପଳେଇବେ, ବୁଝିପାରୁଛନ୍ତି? ଗୋଟେ ଭକ୍ତ ମନରେ କଣ ଜାଗ୍ରତ ହଉଛି? ଯଦି ବାଇଚାନ୍ସ ସେ କହିବେ ତ ମୋର କିଛି କ୍ଷତି କରିନି, ମୁଁ ତାକୁ କେମିତି କଣ ମାରିବି, ଏହା ଭାବିକି ଯଦି ପଳେଇବେ ମୁଁ ତ ଉଦ୍ଧାର ହେଇପାରିବି। ଯୋଉ ସାଧକକୁ, ଯୋଉ ସନ୍ତାନକୁ ମୁକ୍ତି ଦେବା ପାଇଁ ଭଗବାନ ତିନି ତିନି ଥର ଅବତାର ଆସିକି ସେ ଦି ଜଣଙ୍କୁ ଉଦ୍ଧାର କରୁଛନ୍ତି, ସେ କଣ ସାଧାରଣ ସ୍ତର ହେଇଥିବ? କିନ୍ତୁ ତାଙ୍କର ସ୍ତରର ଅବସ୍ଥା କଣ ଜାଣିଛନ୍ତି? ଦି ଜଣ କହୁଛନ୍ତି ଗେଟ୍ କିପର ଜୟ ବିଜୟ। ସେ ଭିତର କଥା କହୁନାହାନ୍ତି, ଗେଟ୍ କିପର। ଗେଟ୍ କିପର ମାନେ ବୁଝୁଛନ୍ତି ତ? ଦ୍ୱାରପାଳଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ତିନି ତିନି ଥର ଅବତାର ନଉଛନ୍ତି, ତାମାନେ ସେ ଅର୍ଡିନାରୀ ଆତ୍ମା ବୋଲି ଭାବୁଛନ୍ତି, ବୁଝିଲେ ତ? ତେଣୁ ଆମେ ଆଗକୁ ଯିବା। ଗତ ଥର ଆମେ ଯୋଉଠି ଛାଡିଥିଲେ ପେଜ 406, ସେଥିରେ କଣ ହଉଛି, କଣ କହିଲେ ସେ ଯୋଉ I look back on the meaning of my life. I look back, back ମାନେ ସବୁବେଳେ ଆମର ଯୋଉ ସାଧନାରେ ଗୋଟେ ଜିନିଷ ଅଛି, ପଛକୁ ଚାହିଁବନି, ଷ୍ଟେପ୍ ବ୍ୟାକ୍। କଥା କହିଲା ବେଳକୁ ତିନିଥର ଭାବିବ, କହନ୍ତି ଷ୍ଟେପ୍ ବ୍ୟାକ୍। କଥା କହିଲା ବେଳକୁ ତିନିଥର ଭାବିବ ମାନେ କଣ? ମାନେ ଗୋଟେ ସାଧାରଣ ଭାବରେ ଦେଖନ୍ତୁ, କଥା କହିଲା ବେଳକୁ ମୁଁ ତ ଆପଣଙ୍କୁ ପଚାରୁଛି ଅପା ଭାଇ ଆସିବେ କି ନାହିଁ, ମୁଁ ତିନିଥର ଭାବିବି ମାନେ କଣ, ବୁଝିପାରୁଛନ୍ତି ତ? ସିଏ କଥା ପଡିନା। ଷ୍ଟେପ୍ ବ୍ୟାକ୍, ଷ୍ଟେପ୍ ବ୍ୟାକ୍ ମାନେ ଆପଣ ଦୌଡ଼ିବାକୁ ଯାଉଛନ୍ତି, high jump, long jump, pole vault ଖେଳିବାକୁ ଯାଉଛନ୍ତି, ଯୋଉଠି ହେଇছে ସେଠୁ ଟିକେ 100 ମିଟର ପଛକୁ ଯାଇକି ଆସିକି ପହଞ୍ଚୁଛନ୍ତି। ଆଉ ଏଠି କହୁଛନ୍ତି ଷ୍ଟେପ୍ ବ୍ୟାକ୍ କରିବନି, ଆପଣ ସେତିକି ଯାଉଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ଏଠି କହିବା କଥା, ଠିଆ ହେଇକରି ଆପଣ 6 ଫୁଟର ପୋଲ ଭଲ୍ଟକୁ ଡେଇଁ ପାରିବେ ନାହିଁ, ମାକ୍ସିମମ୍ 2 ଫୁଟ ଡେଇଁବେ। ପଛରୁ ଆସିଲା ମାନେ ସେ ଆପଣଙ୍କୁ 6 ଫୁଟ ଉପରକୁ ଯିବାକୁ ପଡିବ। ଆପଣ କହିବେ ମା କହିଛନ୍ତି ମାନେ କଣ, ମାନେ ପଛକୁ ଚାହିଁବ ନାହିଁ। ଷ୍ଟେପ୍ ବ୍ୟାକ୍। ସାଧନାରେ ଆବଶ୍ୟକତା କଣ ଅଛି ସବୁବେଳେ ନିଜ ଭିତରକୁ ପଚାରିବେ। ସେଇ କଥା ବର୍ତ୍ତମାନ ଇଏ କହୁଛନ୍ତି, କିଏ ସେ ସତ୍ୟବାନ କହୁଛନ୍ତି, I looked back on the meaning of my life. Back ମାନେ କଣ ଜାଣିଛନ୍ତି ନା? ସବୁବେଳେ ମାନେ ପଛକୁ ଚାହିଁବା। ଲୁକ୍ଡ ବ୍ୟାକ୍, ଲୁକ୍ ବ୍ୟାକ୍ ମାନେ ମୁଁ ପଛକୁ ଚାହିଁଲି। କଣ ପଛକୁ ଚାହିଁଲି? ମୋ ପଛପଟରେ କୋଉଠି କିଏ ବସ ଥୋଇ ଦେଇଛି ନା ଘର ତିଆରି ହେଇଛି ନା ତାର କଣ ଟଙ୍କା ପଇସା ନା କିଏ ଦୁର୍ଗା ପୂଜା ଦେଖିବାକୁ ଯାଉଛି, ମୁଁ ତାକୁ ଦେଖିବାକୁ ଯାଉଛି। ମିନିଂ ଅଫ my life, ଜୀବନର ଲକ୍ଷ୍ୟ କଣ? ପଛକୁ ଠିଆ ହେବେ। ଯୁଦ୍ଧ କୋଉଠି ଯୁଦ୍ଧ କ୍ଷେତ୍ରରେ ହୁଏ? ସବୁବେଳେ କୋଉଠି ହେଇଥିବ? ଘରେ ହେଇଥିବ, ୱାର ରୁମରେ ହେଇଥିବ। ସେଠି ଯାଇକି କେବଳ ଏକ୍ଜିକ୍ୟୁଟ କରିବି, ସାମାନ୍ୟ ଟିକେ ବଦଳା ବଦଳି କରିବି ପରିସ୍ଥିତି ଅନୁସାରେ। Meaning of my life, meaning of my life ମାନେ କଣ ପାଇଁ ଆସିଛି, ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, କଣ କରିବାକୁ ଆସିଛି, ମତେ କାହିଁକି ପଠାଯାଇଛି, କେତେ ବାଟ ମୁଁ ସକ୍ସେସଫୁଲ ହେଲିଣି, ତାପରେ ମୁଁ କଣ କରିବାକୁ ଯାଉଛି, ଏ ଜନ୍ମରେ ମୁଁ କେତେ ବାଟ କରିକି ଯାଇପାରିବି, ସେଇ ଜିନିଷକୁ ମୁଁ ଯାଉଛି କଣ କଲା ବୁଝିକିରି ଚାହୁଁଛି। ଆମେ ଲୁକ୍ ବ୍ୟାକ୍ ମାନେ କଣ ଭାବିଛୁ? ପଛରୁ କିଏ ଡାକିଲେ କି, ବୁଝିଲେ ତ? ଆଚ୍ଛା, ତାପରେ କହୁଛନ୍ତି a soul made ready on earth soil for thee. ସେଇଟାକୁ ମୁଁ ଦେଖିବାକୁ ଚାହିଁଲି, ଯେମିତି କିଛି ସମୟ ପୂର୍ବରୁ କହୁଛି, ଏଇଠି କାହିଁକି ମନ୍ଦିର ହେଲା, ସେପଟେ କାହିଁକି ମନ୍ଦିର ହେଲା? ଏ ସୋଲ ମେଡ୍ ରେଡି କାହିଁକି? ସତ୍ୟବାନଙ୍କୁ କାହିଁକି ଗ୍ରହଣ କଲେ? ମୋର କଣ ଅସୁବିଧା ଅଛି? ମତେ କାହିଁକି ଗ୍ରହଣ କଲେ? ଅବଶ୍ୟ ଗ୍ରହଣ କରିଛନ୍ତି ଭାଇ, କିନ୍ତୁ ସତ୍ୟବାନଙ୍କୁ ଗ୍ରହଣ କରୁଛନ୍ତି। ମୁଁ ଜାଣିନି ସେ ଗୋଟେ ଇମାଜିନାରୀ କ୍ୟାରେକ୍ଟର, ସତ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି, ହ୍ୟୁମାନ ରିପ୍ରେଜେଣ୍ଟେଟିଭ, ତେଣୁ ତାକୁ ଗ୍ରହଣ କଲେ। କାହିଁକି କହିଲେ ନା ତ ଏଇ ଆମ ଭିତରେ ଯେତେ ଅଛନ୍ତି, ଆପଣମାନଙ୍କ ଭିତରେ କେହି ସାଧନାରେ କମ କାହାର ନାହିଁ, କାହିଁକି ତାକୁ ଗ୍ରହଣ କଲେ ନାହିଁ? କଣ କହୁଛନ୍ତି? ଏ ସୋଲ ମେଡ୍ ରେଡି, ତିଆରି କରାଯାଇଛି ସେ ସୋଲଟାକୁ, ପ୍ରସ୍ତୁତ ହେଇଛନ୍ତି on earth soil for thee, on earth soil, ଆରି ଭିତରେ, କାହିଁକି ପୃଥିବୀଟା ହଉଛି ଏକମାତ୍ର ଜାଗା ଯୋଉଥିରେ କି ମାନିଫେଷ୍ଟ କରିବେ। ତେଣୁ ବିବର୍ତ୍ତନର ଏଇଠୁ ଚାଲିବ, ଆରି ଭିତରେ ଭଗବାନ ତିଆରି କରିଛନ୍ତି, ଏଇଠି କେବଳ ହବ। ସେଇଥିପାଇଁ ଦେବତା ମାନେ ବାରବାର ପଳେଇ ଆସୁଛନ୍ତି। ଏଠୁ ଆପଣମାନେ ଦେବତା ହେଲେ କି ଆପଣମାନେ ପ୍ରମୋସନ ପାଇକିରି ସେଠିକି ଗଲେ। ଏଠି ଥିଲା ଷ୍ଟାଟିକ ଲାଇଫ, ଡାଇନାମିକ ଲାଇଫ, ସେଠି ହଉଛି ଷ୍ଟାଟିକ ଲାଇଫ, ବସିଗଲେ। ତେଣୁ ସେମାନେ କଣ କହୁଛନ୍ତି ନା ଆମେ ଆଉ ଥରେ ତଳକୁ ପଳେଇବୁ, ବୁଝିଲେ ତ, ତଳକୁ ପଳେଇବୁ। ତେଣୁ କଣ କଲେ? On earth soil for thee. ତିଆରି ହେଲା କଣ? ସୋଲଟା କଣ ପାଇଁ ତିଆରି ହେଇଥିଲା? ତୁମ ପାଇଁ ସ୍ପେସିଆଲି ଜଣେ ଆସିକିରି ପହଞ୍ଚିବ, ଦେବବତରଣ କରିବ, ସେଇ ମତେ ବାଛିବ, ତାରି ପାଇଁ ଏଟା ତିଆରି କରାଯାଇଥିଲା। Once were my days like days of man. ଏଇଠୁ ଡିଷ୍ଟିଂସନ ଆରମ୍ଭ ହେଲା। କାହିଁକି ତାକୁ କାହିଁ ଗ୍ରହଣ କଲେ, ମତେ କାହିଁ ଗ୍ରହଣ କଲେ ନା? ମୋର କଣ ପ୍ରୋବ୍ଲେମ ଅଛି, ତାଙ୍କର କାହିଁକି ହବନି? ଏ କହିଲେ ଗୋଟାଏ କହୁଛନ୍ତି ତୁ ମୋ ଭିତରେ କରେ ନା, ଅର୍ଡିନାରୀ ଲାଇଫ ସ୍ପିରିଚୁଆଲ ଲାଇଫ ଭିତରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟଟା ଏଇଠୁ ଆରମ୍ଭ ହେଲା। ଗୋଟାଏ ସମୟ ଥିଲା ଯୋଉଟା କି ଅର୍ଡିନାରୀ ଲାଇଫର ଜୀବନ ଆଉ ମୋ ଜୀବନ ଭିତରେ କିଛି ପାର୍ଥକ୍ୟ ନଥିଲା, ବୁଝିପାରିଲେ ନା ନାଇଁ? ତାହେଲେ ଅର୍ଡିନାରୀ ଜୀବନରେ କଣ ଥିଲା, ମୋ ଜୀବନରେ କଣ ପାର୍ଥକ୍ୟ ଆସିଲା? କହୁଛନ୍ତି କଣ, to think and act was all. ଚିନ୍ତା କରିବେ, କଣ କରିବେ? Think and act. ଆମେ ମଧ୍ୟ ସେଇଆ କରୁଛୁ, କିନ୍ତୁ ନାଁଟା ବଦଳି ଦେଇଛୁ। ଜଣେ ଲୋକ ବାହାଘର କରିବ, ଆପଣଙ୍କ ଘରେ ବାହାଘର କରିଥିବେ, ପୁଅ ବାହାଘର ଝିଅ ବାହାଘର କରିଥିବେ, ସେଠି ଗୋଟେ ପ୍ଲାନ୍ କରିଥିବେ କେମିତି ଆସିବ, ବରଯାତ୍ରୀ ଆସିବ, କେତେ ଲୋକ ଆସିବେ, ସବୁ କରିଥିବେ। ଏଠି ମଧ୍ୟ ଆସିକି ସେଠୁ ଘରୁ ପଳେଇ ଆସିଲେ, ସେଇ ଜିନିଷ ଏଠି କରୁଛନ୍ତି, କେତେ ଲୋକ ଆସିବେ, କେମିତି ଆସିବେ, କଣ କରିବେ, ବକ୍ତା କିଏ ଆସିବ, ଏଇଆ କରୁଛନ୍ତି, ନହେଲେ ଆଉ କିଛି କରୁନାହାନ୍ତି। ହରାଇଜେଣ୍ଟାଲି ଚାଲିଛି, ଖୁସି ହଉଛନ୍ତି ଯେ ମୁଁ ମାଆଙ୍କ କାମ କରୁଛି, ହରାଇଜେଣ୍ଟାଲି ଆସିଛନ୍ତି, କିନ୍ତୁ ଯୋଉ କାମଟା କରିବା କଥା ସେଇଟା କରୁନାହାନ୍ତି। କଣ କହୁଛନ୍ତି ସେଇଟାକୁ ଯୋଉଟା କି ସେଇଟା କିଏ କଲେ? ସତ୍ୟବାନ କଲେ। କଣ କହିଲେ? To enjoy, to think and act was all. ଚିନ୍ତା କରିବି, କିଛି କାମ କରିବି। ମଣିଷର ସଂଜ୍ଞା ହଉଛି କଣ? ଥିଙ୍କିଂ ଆନିମଲ, ଆଉ କଣ ରାସନାଲ ଆନିମଲ, କିଛି ଭାବୁଛି ଖାଲି ମାନେ କଥା କରିଥିବା ଆନିମଲ ତ ଆଉ କଣ, କଥା କହୁଥିବା ପ୍ରାଣୀ ଆଉ। ତାପରେ କହୁଛନ୍ତି ଟୁ ଏନ୍ଜୟ ଆଣ୍ଡ ବ୍ରିଥ୍, ନିଶ୍ୱାସ ମାରି ଏନ୍ଜୟ କରି, ଏଇଟା ହଉଛି ଜୀବନ। ଆମେ କଣ କରୁଛୁ? କିଛି ଲୋକ ସେଇଆ କରୁଛୁ, କିନ୍ତୁ କଣ ହଉଛି ଆଧ୍ୟାତ୍ମିକତା ଆଧ୍ୟାତ୍ମିକ ହେଇକି ପୁରା ବଦଳ ଶବ୍ଦ ଗୁଡ଼ିଏ ୟୁଜ କରୁଛୁ, ଆଉ କିଛି କରୁଛୁ। This was the width and height of mortal hope. ଏଇଆ ହିଁ କରିବେ। ମୋର୍ଟାଲ ହୋପ୍ ମାନେ ସମସ୍ତଙ୍କ କଥା କୁହାଯାଉଛି, ସମସ୍ତଙ୍କର ସେଇଆ। କଣ କରିବେ? Think and act, enjoy and breathe, width and breadth. ୱିଡ୍ଥରେ ନିଅନ୍ତୁ ନହେଲେ ବ୍ରେଡ୍ଥରେ ନିଅନ୍ତୁ, ତା ବ୍ୟତୀତ ଆଉ କିଛି ନାହିଁ, ଅନ୍ୟ କିଛି କରୁନାହାନ୍ତି। କେବଳ ଆମେ ଯୋଉ ଯାହା କରୁଛୁ ଟିକେ ନାଁ ବଦଳେଇ ଦେଇକି, ମାନେ ନାଁ ବଦଳେଇ ଦେଇକି କଣ ଜାଣିଛନ୍ତି ନା, ସେମାନେ ତାଙ୍କର ଲୁଙ୍ଗି ପିନ୍ଧିକିରି ହରିବୋଲ କରୁଛନ୍ତି, ଆମେ କଣ କରୁଛୁ ନା ଗେରୁଆ ବସ୍ତ୍ର ପିନ୍ଧିକିରି ହରିବୋଲ କରୁଛୁ, ନହେଲେ ଆଉ କିଛି ପାର୍ଥକ୍ୟ। ଯଦି ପାର୍ଥକ୍ୟ ଥାଏ, ପାର୍ଥକ୍ୟ ନାହିଁ ବୋଲି କହିବା ବି ଭୁଲ ନୁହେଁ। ଆମେ ଗୋଟେ ସରାଉଣ୍ଡିଂରେ ବସୁଛୁ, ବାସ୍ ବାସ୍। ଯଦି ସେଇଥିପାଇଁ କହିଲେ ପୂର୍ଣ୍ଣଯୋଗର ଗୋଟିଏ ସଂଜ୍ଞା ହଉଛି କଣ? ଚେତନାର ଆମୂଳଚୂଳ ପରିବର୍ତ୍ତନ। ଚେତନାରେ ଖାଲି ପରିବର୍ତ୍ତନ କହିବେ ନାହିଁ, ଚେତନାର ଆମୂଳଚୂଳ ପରିବର୍ତ୍ତନ। ତା ତଳେ ଲେଖିଛନ୍ତି it is not the mean for the mental change. ସେଇଥିପାଇଁ କହିଲେ। ଆଜି ମୋତେ କୋଉଠି ଗୋଟେ ମେସେଜ ପଠେଇଥିଲି ବୋଧେ, ତା ଦେହରେ ଲେଖା ହେଇଛି, କଣ କହୁଛନ୍ତି ନା ମୁଁ କେମିତି କଣ ମାନେ ଯୋଗ କଥା ଭାବିବି ନା ପଢ, ଆଉ କିଛି ଅଲ୍ଟରନେଟିଭ ପଢ ମାନେ କଣ କହିଲେ ସବୁଦିନ କ୍ଲାସ କାମ ଧନ୍ଦା କରିକି ରୁହନ୍ତୁ। ଚେତନାରେ ଯଦି ବଦଳି, ମୁଁ ତ ଜାଣିବା ଦରକାର ନା। ମୁଁ ତ କାହିଁ ମୋର କାଲି ତ ମୁଁ ଆସିନଥିଲି ଆପଣଙ୍କ ପାଖକୁ, ଆସିଲି କି? ଆଜି ଯେତେବେଳେ ମୁଁ ପ୍ଲାନ୍ ଭାବିଲି ଯେ ମତେ ଜାଗିଆପଡ଼ା ଆସିବାକୁ ପଡିବ, ସେତେବେଳେ ସେ କଣ କଲି, ମୁଁ ପ୍ଲାନ୍ କଲି, ମୁଁ ଆସିଲି, ମତେ ଏତିକି ସମୟ ଲାଗିବ, ମୁଁ ଆସିକି ପ୍ଲାନ୍ କରି ଆସିଲି। ତେଣୁ ମୁଁ ଜାଣିଲି ଯେତେବେଳେ ମତେ ଯିବା ପାଇଁ ପଡିବ, ମୁଁ ପ୍ଲାନ୍ କଲି ନା ନାହିଁ। ଯେତେବେଳେ ମୁଁ ଦେଖିଲି ମୋର କୋଉଠି ଯିବାର ନାହିଁ, ମୁଁ ଘରେ ଶୋଇପଡ଼ିଲି। ସେଇଭଳିଆ କହୁଛନ୍ତି ଜାଣିବାକୁ ଚାହୁଁଛୁ, ବଦଳାଇବାକୁ ଚାହୁଁଛୁ ନା, ହଁ, ତାହେଲେ ଗୋଟେ କାମ କର, ପଢିବା ଦରକାର। ପଢିବା ଦରକାର କଣ ପାଇଁ ପଢିବା ଦରକାର? ଆମେ ପଢିବାଟାକୁ ଚିନ୍ତା କଲୁ କଣ, ଭାଷଣଟା ଦେଇଦେବା, ଭାଷଣ ଦେଲେ ନା ପଶିଲା ବାହାରିଗଲା। କିନ୍ତୁ ଶ୍ରୀ ଅରବିନ୍ଦ ପଢିବା ପାଇଁ କାହିଁ କହିଲେ? ମା କହିଲେ Sri Aurobindo only way to know Sri Aurobindo is to read and read and read. କଣ ପାଇଁ କହିଲେ? ପଢିବ, ଭାଷଣ ଦେବା ପାଇଁ କହିଲେ। କଣ କହିଲେ ନା ତାକୁ ଜୀବନରେ ପ୍ରୟୋଗ କରିବ। ସେଇ ପ୍ରୟୋଗ କରିବା କଥା ଯେତେବେଳେ ପଡିଲା, ଲୋକ ଛାଡ଼ି ଦେଇକିରି ପଳେଇଲେ। କିନ୍ତୁ କେଇ ଜଣ କହିଲେ, ଯୋଉମାନେ ରହିଲେ ସେଇ ହଉଛନ୍ତି କହୁଛନ୍ତି। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ସମୟରେ କହିଲେ ଯଦି ମୋ ଆଶ୍ରମରେ ଯେତିକି ଲୋକ ଅଛନ୍ତି, ଯଦି ଅଧା ଲୋକ ମଧ୍ୟ ପଳେଇବେ କିଛି ଫରକ ପଡିବନି। ତାମାନେ ସେ କଣ କହୁଛନ୍ତି? କିଛି ରହିଛନ୍ତି ଫରକ ପଡିବନି, ମାନେ ତାଙ୍କର କଣ କରୁଛନ୍ତି ସେମାନେ ଜାଣନ୍ତି, ତାଙ୍କର ସେ କଣ ଏମିତି ଗୋଟେ ସବୁ ଚାଲିଛି, ହସି ହସିରେ ଚାଲିଛି। ଆଉ ଯଦି ସେଇ ଜିନିଷକୁ ଜାଣିକି ଯଦି ଆପଣମାନେ କରିବେ, କି ଆପଣମାନେ ମାନେ ମୋ ସମସ୍ତଙ୍କ କଥା କୁହାଯାଉଛି, ଯଦି ଆମେ ଯଦି ସେଇ ଜିନିଷ ସେଇଥିପାଇଁ କହିଲେ ପଢ ପଢ। ଆଉ ଯାହାକୁ କହିଲେ ଆମେ ଚମତ୍କାର ଭାବରେ ଆମେ ଯୁକ୍ତି କରୁ, କଣ କରେ ଜାଣିଛନ୍ତି? ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ କହିନା, a drop of practice is better than ocean of theories, advices and good resolution. ଆମେ ସେଇଠି ରହିଗଲୁ, ଅନ୍ୟମାନେ ପ୍ରାକ୍ଟିସ କରୁନାହାନ୍ତି, ଆମେ ତ କହିବା ଆମେ ଟିକେ ପ୍ରାକ୍ଟିସ କରୁଛୁ। କେମିତି ନା ଲୋକ ଶୋଇଲେ ମୁଁ ରାତି 4ଟା ବେଳେ ଉଠୁଛି, ପ୍ରାକ୍ଟିସ କରୁଛି। ଲୋକ ଶୀତରେ ପଡିଛନ୍ତି, ମୁଁ ଗାଧେଇକିରି ଆସିକିରି ଫୁଲ ସଜଉଛି, କାହିଁକି ଡ୍ରପ୍ ଅଫ୍ ପ୍ରାକ୍ଟିସ। ତାପରେ ହେଲା କଣ ବୁଝନ୍ତୁ, ତାପରେ ହେଲା କଣ? ମୁଁ ସେ କଥା କହୁନାହିଁ, ମୁଁ ଶ୍ରୀ ଅରବିନ୍ଦ ଯାହା କହିଥିଲି ସେଇଆ ଆପଣଙ୍କୁ। ହେଲା କଣ? ରାତି 4ଟା ବେଳେ ଆସୁଥିଲୁ, ଫୁଲ ସଜେଇଲୁ, ଏ କଲୁ ସେ କଲୁ, ଠିକ ଅଛି, ଯାଇକିରି ପଡିଲୁ, କ୍ଲାସରେ ବସିଲୁ, ସବୁ ହେଲା। ଆହୁରି ଗୋଟେ ଜିନିଷ କହିଛନ୍ତି, ସେଟା ଯାହାକୁ କହିଛନ୍ତି ଯିଏ ଜୀବନରେ ନୂଆ ନୂଆ ଇଏ ଗେଟ୍ ଭିତରକୁ ଆସିଛନ୍ତି, ନୂଆ ପାଠ୍ୟକ୍ରମ ଖୋଲିଛନ୍ତି, ସେଇମାନଙ୍କ ପାଇଁ ପ୍ରଯୁଜ୍ୟ। ଆପଣମାନଙ୍କ ପାଇଁ କଣ ପ୍ରଯୁଜ୍ୟ? ଇନ୍ ନୋ we, ଲେଖୁଛନ୍ତି, in no way your act should be less than your thoughts. ଯୋଉ କାମ କରୁ, ଯୋଉଟା ଚିନ୍ତା କରୁଛ, ତାଠୁ ଲେଶ ମାତ୍ର କାମ ମଧ୍ୟ ତୁମର କାମଟା ଚିନ୍ତା ଠାରୁ ଲେଶ ମାତ୍ର କମ ହବ ନାହିଁ। ଆପଣ କଣ ଚିନ୍ତା କରୁଛନ୍ତି ଅତିମାନବ ହେବେ ନା ନାହିଁ? ସେଥିପାଇଁ ଆଜି ଆହୁରି ଗୋଟେ ମେସେଜ ମଧ୍ୟ ଯାଇଛି ସେଥିରେ, ଡିପେଣ୍ଡ କରୁଛି କଣ ନା quality of your aim, quality of your aim depends upon the quality of your life, depends upon the quality of your aim. ଏମ୍ଟା ହଉଛି କଣ? କୌଣସି ପ୍ରକାର ଖାଇ ପିଇ ଗଣ୍ଡାଏ ରହିଗଲେ ଚଳିବ। ତେଣୁ ମୁଁ କାହିଁକି ଫାଇଭ ଷ୍ଟାର ହୋଟେଲ କଥା ଚିନ୍ତା କରିବି? ଜଣେ କହୁଛି ମୋର କ୍ୱାଲିଟି ଅଫ ଏମ୍ ହଉଛି କଣ, ମୁଁ ଆମେରିକା ଯିବି, ଗୋଟେ ଜାଗାରେ କଣ ଗୋଟେ କରିବି। ତେଣୁ ସିଏ ଆମେରିକା ଯିବ କିଛି ସେ ଚିନ୍ତା କରୁଛି, ତା ଲାଇଫଟା ସେଟା ବଦଳୁଛି। କ୍ୱାଲିଟି ଅଫ your M କଣ ହଉଛି ନା ମୁଁ ଅତିମାନବ ହେବି। ତେଣୁ ଅତିମାନବ ପାଇଁ ଯାହା ଆପଣ ସେଥିପାଇଁ ଖୋଜିବା ବ୍ୟସ୍ତ। କିନ୍ତୁ ଯଦି କହିବେ ନାଇଁ, ମୁଁ ଏ drop of practice, drop of practice ହେଲେ କଣଟା ହେବ? ତେଣୁ କହିଲେ ଯୋଉଟା ଚିନ୍ତା କରୁଛୁ, କୋଉଟା ଆମେ ଚିନ୍ତା କରୁଛୁ ଦୁନିଆରେ ବାହାରେ ବର୍ତ୍ତମାନ ଚିନ୍ତା କରୁଛନ୍ତି, କାଲି ଯାତ୍ରା ପାର୍ଟି କେମିତି ଆସିବ, ଆପଣଙ୍କର ଯାତ୍ରା କଥା ଚିନ୍ତା କରୁଛନ୍ତି, କୋଉ ପିଲାକୁ ନେଇକି ଯିବି ଦୁର୍ଗା ପୂଜାରେ କଣ ଖାଇବେ। କିନ୍ତୁ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ମୁଁ କେମିତି ପରଫେକ୍ସନ ଆସିବ, ଟ୍ରାନ୍ସଫର୍ମେସନ ହବ, ଅତିମାନବ ହେବି, ପୃଥିବୀଟା କେମିତି ରୂପାନ୍ତର ହବ, ସେଇ କଥା ଚିନ୍ତା କରୁଛନ୍ତି। ଯୋଉଟା ଚିନ୍ତା କରୁଛନ୍ତି ତାଠାରୁ ସାମାନ୍ୟତମ ମଧ୍ୟ ତାଠାରୁ ଅଧିକ ବରଂ କାମ କର, କିନ୍ତୁ ସାମାନ୍ୟ ଟିକେ କମ ଚିନ୍ତା କର। ଏଇ କଥା ଶୁଣି ସାରିଲା କେତେ ଜଣ ବସି ଭାବନ୍ତୁ। As long as the lower nature is active, the personal effort of the sadhak remains. ଯେପର୍ଯ୍ୟନ୍ତ ଲୋୟର ନେଚର ଗୁଡାକ ଆକ୍ଟିଭ ଥିବ ଦରକାର, କାରଣ ଜୀବନଟା ସେଇଥିରେ ଲୋୟର ନେଚର ପଛରେ ଗୋଡେଇ ଗୋଡେଇ ଚାଲିଯିବ। ତାର ପର୍ସନାଲ ଏଫର୍ଟରେ କଣ ହବା ଦରକାର, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆଟେନମେଣ୍ଟ ଅଫ ଗଡ। ଦେବତ୍ୱ ପ୍ରାପ୍ତି କରିବ, ସେଇଟା ହଉଛି ପର୍ସନାଲ ଏଫର୍ଟରେ କରିପାରିବ। ତାପରେ ଯୋଉଟା ନେଚର କରିବ, ତାର ଆହୁରି ତା ଉର୍ଦ୍ଧ୍ୱରେ ଯୋଉଟା ନେଚର ଯୋଉଠି ନ କରିପାରିବ, ବିଶ୍ୱକୁ ଯୋଉ ନ କରିପାରିବ, ଭଗବାନ ଆସି କରିବା ଆରମ୍ଭ କରିବ। ସେ କହୁଛନ୍ତି ଏଇଠି ୟାକୁ ଯାହା କହିଲେ, this was the width and height of mortal, yet there came glimpses of a deeper self. ତଥାପି ଯୋଉ ଆମେ ସେଇଠି ରହିଗଲୁ, କିଏ ସେ ରହିଗଲା? ଅର୍ଡିନାରୀ ଚେତନା ଯୋଉମାନେ ଥିଲେ ସେ ସେଇଠି ରହିଗଲେ, ତା ଆଗକୁ ଗଲେ। କିନ୍ତୁ ସତ୍ୟବାନ କହୁଛନ୍ତି ମୁଁ ତାର ଆଗକୁ ଗଲେ। କାହିଁକି ନା ଗ୍ଲିମ୍ସ ଅଫ ଡିପର, କଣ ହଉଛି? Deeper self, glimpse of a deeper self. ଯିଏ କଟକ ଯାଇଛି, କଟକ ପରେ ତାକୁ ଭୁବନେଶ୍ବର ଦେଖାଯିବ ନା କଟକ ପରେ ଏଇଠୁ ଆପଣ ଜାଗିଆପଡ଼ା ଦେଖାଯିବ, କୋଉଟା ଦେଖାଯିବ? ଯିଏ ଫେରିବାକୁ ଥିବ ତାକୁ ଫ୍ରେଣ୍ଡ କେମିତି ମୋର ଜାଗିଆପଡ଼ା ପଳେଇବି ସନ୍ଧ୍ୟା ପୂର୍ବରୁ, ମୁଁ ସେଇ ଚିନ୍ତା କରିବି। ଯିଏ ସାଧନାରେ ଯାଉଛି ସିଏ କଣ କଟକ ପରେ ଭୁବନେଶ୍ବର କଥା ଚିନ୍ତା କରିବ ନା ପଛ ବୁଲିକି ଅନେଇବ? ଗ୍ଲିମ୍ସ ଆସୁଛି, ଭୁବନେଶ୍ବର ତତେ ଡାକୁଛି ଚାଲେ, କିନ୍ତୁ ମୁଁ କଣ କହୁଛି, କୌଣସି ପ୍ରକାର ଦୌଡ଼ିକି କେମିତି କଣ ଘରକୁ ପଳେଇବି। ସେଇ ଜାଗାରେ ଠିଆ ହେଲା ପରେ ଯୋଉ ମୋର୍ଟାଲ ହୋପରେ ଯୋଉ କହୁଛନ୍ତି, ସେଇ ଜାଗାରେ ଠିଆ ହେଲା ପରେ ସତ୍ୟବାନ ଲେଖୁଛନ୍ତି ମୋ ପାଖକୁ ଗୋଟେ ଗ୍ଲିମ୍ସ ଆସିଲା। କହୁଛନ୍ତି ତ କଣ ହଉଛି ନା ଡିପର ସେଲ୍ଫ, ଅର୍ଡିନାରୀ ଗ୍ଲିମ୍ସ ଆସିନି। ଯେତେବେଳେ ମୋ ପାଖକୁ ଆସିକରି ପହଞ୍ଚିଲା, ହଁ, ଯେ ଯୋଉ ଟିକେ ମୋ ପାଖକୁ ଗୋଟେ, ହଁ, ସେଇ ଯୋଉଟା ଆସିକରି ପହଞ୍ଚିଲା, ସାମାନ୍ୟତମ ଏମିତି ଗୋଟେ ଜ୍ୟୋତିରେଖା ଆସିକରି ପହଞ୍ଚିଲା, ଯାହାର କିଛି ଯେମିତି ଆପଣଙ୍କର ପୁରା ଅନ୍ଧକାର ଭିତରେ ଗୋଟିଏ ଚକିରି ମାରୁଛି, କଣ ଚପଳା ଯେମିତି ବିଜୁଳି ଯେମିତି ମାରୁଛି, ସେମିତି ଗୋଟେ ଗ୍ଲିମ୍ସ ଆସିକରି ପହଞ୍ଚିଲା, ଗୋଟେ ସାମାନ୍ୟ ଗୋଟେ ସମୁଦ୍ର ଦୃଷ୍ଟିର ରଶ୍ମି ରେଖା ଗୋଟେ ଆସିକି ପହଞ୍ଚୁଛି, ଦେଖୁଛନ୍ତି। ଦେଖି ସାରିଲା ପରେ କଣ? Yet there came the glimpse of a deeper self that leaves behind life and make her act its scene. ଯୋଉ ଗ୍ଲିମ୍ସଟା ଚପଳାଟା ଆସିକରି ପହଞ୍ଚିକରି କଣ କଲା? ଚିଟକିରି କରିକି ପଳେଇଗଲା ନା ନାଇଁ, ନା ରହିଲା? କିନ୍ତୁ ଇଏ ଆଉ ଗଲା ନାହିଁ। ଜୀବନ ପଶ୍ଚାତ କ୍ୟାପିଟାଲ ବୃହତ୍ତର ଜୀବନକୁ ଯୋଉମାନେ ଯାଆନ୍ତି ତାଙ୍କରି କଥା ଲେଖା ହେଇଛି। ଯିଏ କହୁଛନ୍ତି ସେ ବୃହତ୍ତର ଜୀବନ କଥା କହୁଛନ୍ତି। ତେଣୁ କଣ କହିଲେ? Behind life, that leaves behind life. ଏଇ ଯୋଉ ଗ୍ଲିମ୍ସଟା ଆସିକରି ପହଞ୍ଚିଲା, glimpse of a deeper self, ବୁଝିଲେ, ସେଇଟା କଣ ନା ଲିଭ୍ସ ବିହାଇଣ୍ଡ ଲାଇଫ। ପ୍ରତ୍ୟେକର ଉଚ୍ଚତର ଜୀବନର ପଶ୍ଚାତରେ ସେ ଠିଆ ହେଇଥାଏ। ଲିଭ୍ ମାନେ କଣ? ଅଧଘଣ୍ଟା ପାଇଁ ନୁହେଁ। ମୁଁ ଏଠିକାର ଆପଣ ମୁଁ ଲିଭ୍ କରୁନି, କାହିଁକିନା ମୁଁ 2 ଘଣ୍ଟା ପାଇଁ ଆସି ଆଜି ଘରେ ପଳେଇବି, କିନ୍ତୁ ଆପଣ ଏଠି ଲିଭ୍ କରୁଛନ୍ତି। ଚପଳା ଆଉ ମୁଁ ଭିତରେ ହଉଛି ପାର୍ଥକ୍ୟ ଏକା, ଆମେ ହଉଛୁ ଏକା, ସାଙ୍ଗେ ସାଙ୍ଗେ ଆସିଲୁ ପଳେଇଲୁ। ସିଏ ସେକେଣ୍ଡ ଭିତରେ ପଳଉଛି, ମୁଁ ରାତି ପରେ ପଳେଇ ଯାଉଛି, କିନ୍ତୁ ଆପଣମାନେ ରହୁଛନ୍ତି। ସିଏ ଯୋଉ ଡିପର ଗ୍ଲିମ୍ସଟା ଆସିଲା, ସିଏ କଣ କଲା ନା ସେଇଟା ରହିଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ ରହିଛି, very much prominent, very much present. ଆଉ କଣ କରୁଛନ୍ତି? And makes her act its scene. Scene ଦୃଶ୍ୟାବଳୀ, ଦୃଶ୍ୟାବଳୀ ଦେଖେଇ ବି ମଧ୍ୟ ଦଉଛନ୍ତି। ଡ୍ରାମା ଯେମିତି ଆପଣ ଯେମିତି ଦୃଶ୍ୟ ଦେଖୁଛନ୍ତି, ଗୋଟାଏ ପରେ ଗୋଟାଏ ସିନ୍ ଦେଖୁଛନ୍ତି, ସେମିତି ତାର ପ୍ରତି ମୁହୂର୍ତ୍ତରେ ସେ ଦେଖଉଛି, ସେ ଲୁଚିକିରି ରହୁନି, ବିହାଇଣ୍ଡ କରୁନାହିଁ, କହିଦେଇକି ଥରେ ପଳେଇଯାଉ। ପରେ କହୁଛନ୍ତି, A truth was felt and screened its shape from mind. ମନ ଆଉ ସେଠି କାମ କରିପାରିଲା ନା। ସ୍କ୍ରିନ୍, ମନଟା ସମସ୍ତଙ୍କୁ ଘୋଡେଇକି ରଖିଥାଏ, କିନ୍ତୁ ଇଏ ଯିଏ ଆସିକି ପହଞ୍ଚିଲା ମନର ସ୍କ୍ରିନ୍ ଠାରୁ ଦୂରରେ। ସ୍କ୍ରିନ୍ ମାନେ କଣ? ଆବରଣ। ମନଟା କଣ କରୁଛି ନା ସମସ୍ତଙ୍କୁ ଘୋଡେଇ ଦେଇଛି, ଯଦି ଘୋଡେଇ ନଦବ ସେ ତା କାମ କରିପାରିବନି, ବୁଝିପାରୁଛନ୍ତି? କିନ୍ତୁ ଇଏ ଯୋଉ ଶକ୍ତି ଆସିକିରି ପହଞ୍ଚିଲା, ସିଏ କଣ କଲା ନା ମନର ସ୍କ୍ରିନ୍ ଠାରୁ ବହୁତ ଦୂରରେ। କଣ ଲେଖିଲେ? ଏ ଟ୍ରୁଥ ୱାଜ ଫେଲ୍ଟ। ଯେତେବେଳେ ସେ ଆସିକିରି ପହଞ୍ଚିଲେ, ଗୋଟେ ସତ୍ୟ ଆସିକିରି ମତେ ଜିକ୍କିରି ମାରିଲା। ଏଇ ଯୋଉ ଚିକମିକ ଭିତରେ ଜାଣିଲେ ଯେ ମତେ ଗୋଟେ ସତ୍ୟ ଆସିକିରି ଛୁଉଁଛି। Glimpse was felt That screened its shape from mind. ଯୋଉ ସତ୍ୟଟା କଣ କରୁଛି ନା ପରଦା ଆଧାରରେ ଦଉନି, ମନ ତାକୁ ଯୋଉ ଘୋଡେଇ ଦଉଛି, କାହିଁ କାହିଁ କଣ ଅଛି, କାହିଁ କରି ଯାଉଛି। ତାପରେ ମୁଁ ମାନିଗଲି, ସେ ତାର କଣ ପରଦା ତଳେ ରହିଗଲା, ମନ ତା କାମ କଲା। କିନ୍ତୁ ଇଏ ଯିଏ ଆସିକିରି ପହଞ୍ଚିଲା ଯୋଉ ଗ୍ଲିମ୍ସଟା, ସେ ମନର ପରଦା ତଳେ ଆଉ ରହିଲା, ସିଏ ବାହାରି ଆସିଲା। ତାପରେ କଣ ହଉଛି? A greatness working towards a hidden end. ତା ପର ଷ୍ଟେପ୍ ଏଗୁଡ଼ା ସବୁ କରୁଥିବେ, ପାଇଥିବେ, ଯଦି ପ୍ରକୃତରେ ଆପଣ ସାଧନା କରୁଥିବେ ପାଇଥିବେ। ଯେତେବେଳେ ଗ୍ଲିମ୍ସଟା ଦେଖିଲେ, ଅର୍ଡିନାରୀ ଲାଇଫରୁ ବାହାରି ଆସିଲେ, ଗୋଟେ ଗ୍ଲିମ୍ସ ପାଇଲେ। ଗ୍ଲିମ୍ସଟାକୁ ଆସିକି ଦେଖିଲେ, ସେ ଗ୍ଲିମ୍ସଟାକୁ ପ୍ରତି ମୁହୂର୍ତ୍ତରେ ଫିଲ୍ କରୁଛନ୍ତି ଯେ ମୋରି ଭିତରେ ସେ ଅଛି, ମନ କଟନ ଭିତରେ ମନର ସ୍କ୍ରିନ୍ ଭିତରେ ରହୁଛି। ଯେତେବେଳେ ସେ ଚେତନାକୁ ଗଲେ, ସେଟା ହଉଛି ନେକ୍ସଟ ଷ୍ଟେପ୍। ତାର ପର ଷ୍ଟେପରେ ଯିବେ, a greatness working towards a hidden end. ଦୁଇଟା ଜିନିଷ, ଗୋଟେ ଗ୍ରେଟନେସ୍ କାମ କରୁଛି, କୋଉଠି କାମ କରୁଛି? ଯାତ୍ରା ବଜାର ଆପଣଙ୍କୁ ନେଇକି ଛାଡ଼ିବନି, ଟୁୱାର୍ଡସ ଏ ହିଡେନ୍ ଏଣ୍ଡ। ଏମିତି ଏକ ଶେଷ ବାଟକୁ ନେଇକି ଯାଉଛି ଯୋଉଟା କି ଲୁଚିକି ଆପଣଙ୍କ ଠାରୁ ରହିଛି, ହିଡେନ୍ ଏଣ୍ଡ। ଆଉ ହିଡେନ୍ ଏଣ୍ଡକୁ କେହି ମନ କେବେ ନେଇପାରିବ ନାହିଁ। ମନ ହିଡେନ୍ ମାନେ କଣ? ଯୋଉଟାକୁ ମନ ଜାଣିନି ତ ଆଉ କଣ ଅଛି? ଯୋଉଟା କି ମନ ଜାଣିନି, ନହେଲେ ହିଡେନ୍ କାହିଁକି ହେଇଥାନ୍ତା? ଯଦି ହିଡେନ୍ ବର୍ତ୍ତମାନ ମନେ କରନ୍ତୁ ହାମାସ ବାଲା ନେଇକରି 200 ଲୋକଙ୍କୁ ନେଇକି ଲୁଚେଇଛନ୍ତି କୋଉଠି, ଯଦି ଜାଣିଥାନ୍ତେ ଯାଇକି ଗୋଡେଇଥାନ୍ତେ, ନହେଲେ ସେ ତ ବମ୍ ପକେଇ ସାରନ୍ତେ, ପକେଇ ପାରୁନାହାନ୍ତି କାହିଁକି? ତାଙ୍କ ପାଇଁ ଗୋଟିଏ ଗୋଟିଏ ଜୀବନ ହଉଛି ସେମାନଙ୍କ ମୂଲ୍ୟ। ତେଣୁ ସେ କଣ କରୁଛି ନା ଖୋଜୁଛନ୍ତି। ତେଣୁ ଏମିତି ଏକ ଏଣ୍ଡ ଅଛି ଯୋଉଟା କି ଲୁଚିକିରି ରହିଛି, ଆଉ ସେଟାକୁ କଣ କରୁଛି ନା ସେଠି ଯେମିତି ବିଭିନ୍ନ ଦେଶର ବର୍ତ୍ତମାନ ସ୍ପାଏ ସବୁ କାମ କରୁଛନ୍ତି, ଲୋକ କୋଉଠି ରହିଛନ୍ତି, ସେ ବଙ୍କର ଯୋଉ 500 କିଲୋମିଟର ତାକୁ ଯିବା ପାଇଁ ରାସ୍ତା କୋଉଠି, ସେଠି ଯେମିତି ଖୋଜୁଛନ୍ତି, ସେଠି ସେ ପାଉନାହାନ୍ତି, କାରଣ ଗୋଟେ ମଣିଷ ଚିନ୍ତା କରୁଛି, ମଣିଷର ବୁଦ୍ଧି ଯାଉଛି। କିନ୍ତୁ ଏଠି ଯିଏ କାମ କରୁଛି, ସେ ଗୋଟେ ମାନେ କହୁଛି ଗୋଟେ ଯୋଉ ଗ୍ଲିମ୍ସଟା, ସିଏ କାମ କରୁଛି ଖୋଜିବା ପାଇଁ। ତାପରେ and vaguely through the forms of earth there looked something that life is not and it must be. ହଁ, କାହିଁକି ଯାଉଛ, ଏଟା ସତରେ ହବ, ବୁଝିପାରୁଛନ୍ତି? ସନ୍ଦେହ ନୁହଁ ବା, ସେ ସନ୍ଦେହଟା କାହାର ଆସେ? ଯିଏ ଯେତେବେଳେ ଯାଉଛନ୍ତି ଏଠିକି ଯାଇ ସେଠିକି ଗଲା। ମୂଳରୁ ଯିଏ ଘରେ ଶୋଇଛି ସେ ସନ୍ଦେହ, ମୁଁ କାମ କରୁନି, ମୂଳରୁ ତ ନାହିଁ। ସନ୍ଦେହ କରିବା କେତେବେଳେ? ରାସ୍ତାରେ ଗାଡି ଚଲାଉଛି, ଇଏ ରାସ୍ତା ନା ସେ ରାସ୍ତା, ତାମାନେ କନଫ୍ୟୁଜ କରୁଛନ୍ତି, ରାସ୍ତା ଠିକ ଜାଣିପାରୁନାହାନ୍ତି। ଗୋଟେ ଲୋକ ଘରେ ବା ଶୋଇଛି, ତାର ସନ୍ଦେହ କଣ ମାନେ ବୁଝୁଛନ୍ତି? ତେଣୁ ସିଏ କହୁଛନ୍ତି ଲାଇଫ is not something, ଏମିତି କିଛି ଜିନିଷ ଅଛି ଯାହାକି life is that life is not look something that life is not and it must be. ଆପଣ ଯାହା ବୁଝି ନାହାନ୍ତି, ଜାଣିନାହାନ୍ତି, ତାହା ହବ ନାହିଁ, ଏମିତି କିଛି କହିପାରିବେ ନାହିଁ, ଯୋଉଟା ସେ ସେଇ ସତ୍ୟ କହିବାକୁ ପଡିବ। It must be, ନିଶ୍ଚିତ ଭାବରେ ହବ। ଏପର୍ଯ୍ୟନ୍ତ ହେଇନାହିଁ, ହଉନାହିଁ, ଅନ୍ୟମାନେ କେହି କରିନାହାନ୍ତି, ଆପଣ କରିବେ ନା ବୋଲିକି କାହିଁ ହବ? ଅଧିକାଂଶ ସମୟରେ ମୁଁ ସେଇ କଥା ପଚାରୁଛି ନା କଣ ଆପଣ ଜାଣିଛନ୍ତି ସାବିତ୍ରୀ ହଉଛି ଇନକମ୍ପ୍ଲିଟ? ନା ହଁ, ସାବିତ୍ରୀ ଇନକମ୍ପ୍ଲିଟ। ଆପଣ ପଢୁଛନ୍ତି ନା ହଁ। ସେ କମ୍ପ୍ଲିଟ ହେଇଥିଲେ କଣ ହେଇଥାନ୍ତା ସେଇଟାକୁ ଭାବୁନି, କେମିତି ଖାଇବି, କେମିତି ରାନ୍ଧିବି, ଏ ତ ସରିଯାଇଛି, ଯିଏ ନାହିଁ ସେ ପଢୁଛନ୍ତି, ଏ ତ ଯିଏ ନାହିଁ ସେ ପଢିଛନ୍ତି, ଜାଣିଛନ୍ତି କେମିତି ଖାଇବି, how shall I begin, how do I begin, how do I ମାନେ କଣ ହଉଛି, ଇଏ କଣ କରୁଛି, ପ୍ରୋସିଡ, ଯେହେତୁ ସବୁ ତ ବହି ଲେଖା ହେଇଛି। ଯୋଉଟା କେହି କରିନାହାନ୍ତି ସେଇଟାକୁ କରିବାକୁ ଚେଷ୍ଟା କରନ୍ତୁ, ଏଗୁଡ଼ା ତ ହେଇସାରିଛି। ଆସିବି ସନ୍ଧ୍ୟାବେଳେ 6ଟା ବେଳେ ମେଡିଟେସନ, 5:45 6:15 ସରିବା ପରେ ପଳେଇବି, ଏ ତ ସମସ୍ତେ କରୁଛନ୍ତି। ଏମିତି କିଛି ଜିନିଷ ଅଛି ଯୋଉଟାକୁ କେହି ଜାଣିନାହାନ୍ତି, ସେଇଆକୁ ଜିନିଷ ଆପଣ କରିବାକୁ। ତାର ପରବର୍ତ୍ତୀ ଅବସ୍ଥା ଲେଖୁଛନ୍ତି ପୁଣି, ଆଚ୍ଛା, I groped for the mystery with the lantern thought. ଆପଣ ଯାଉଥିଲେ ଖୋଜୁନାହାନ୍ତି, କିଛି ଜିନିଷ ଖୋଜୁନାହାନ୍ତି। କିଛି ସମୟ ପୂର୍ବରୁ ଆପଣ ମାନେ କହୁଥିଲେ ଇଲେକ୍ଟ୍ରିସିଟି ନଥିଲା, କ୍ୟାଣ୍ଡଲ ଜାଳିକିରି ଯାତ୍ରା ହଉଥିଲା କହୁଥିଲେ। ଇଏ ହଉଛି ସେଇଭଳିଆ ଜିନିଷ। ଲଣ୍ଟନ ସେ ୟୁଜ୍ କରିଛନ୍ତି, କେବେଠାରୁ ଲଣ୍ଟନ ୟୁଜ୍ କରିଛନ୍ତି ହେଲା। ଲଣ୍ଟନ ମୁଁ ଯখন କଣ କରିଛି ନା ଲଣ୍ଟନରେ ଖୋଜିବା ଆରମ୍ଭ କରୁଥିଲି, ଯୋଉଟା କି ହଉଛି ସେ ଯୋଉ ଲଣ୍ଟନ ବୋଲିକିରି କାହାକୁ କହୁଥିଲେ, ସେଇଟାକୁ କହୁଛନ୍ତି କ୍ୟାପିଟାଲ ଲେଟର ଆରମ୍ଭ କରୁଛନ୍ତି, ସେଇଟା ହଉଛି ଥଟ୍। ଯେହେତୁ ଆମ ମାନଙ୍କ ପାଇଁ ମା ଗୋଟେ ଜାଗାରେ କହୁଛନ୍ତି ପାଇଁ ଯୋଉଟା ଭଲ, ଯୋଉମାନେ ହଉଛନ୍ତି ଦ୍ରଷ୍ଟା ସେମାନଙ୍କ ପାଇଁ ଖରାପ, ଆମ ମାନଙ୍କ ପାଇଁ ଯୋଉଟା ଖରାପ ଆମେ ଫିଲ୍ କରୁଛୁ ସେମାନଙ୍କ ପାଇଁ ଭଲ। କେମିତି କଣ ନା ଆମେ ଜାଣିନୁ, ଆମେ ଜାଣିନୁ। ବଜାରକୁ ଯାଉଛୁ ନା ହଁ, ଚାଲ ସେଠି ବଢିଆ ଖାଦ୍ୟ ହଉଛି, ଖାଇବା ଭଲ ଲାଗିଲା ବୋଲି ଖାଇଥିଲି ନା, ଆଉ ନହେଲେ ମୁଁ କଣ ଖାଇଥାନ୍ତି, ଖାଇଦେଲି। କିନ୍ତୁ ସେଇଟା ଶସ୍ତା ଶସ୍ତା ସାଧୁମାନଙ୍କ ପାଇଁ ଖରାପ, କାହିଁକିନା ତାକୁ ଖାଇସାରିଲା ପରେ ବର୍ତ୍ତମାନ 3 ଦିନ ଯିବୁ ମେଡିକାଲ ପାଇଁ। କିନ୍ତୁ ଆମ ମାନଙ୍କ ପାଇଁ ଯୋଉଟା ଖରାପ, ଲିମ୍ବପତ୍ର ଖା, ସେଟା କହୁଛନ୍ତି ସେଇଟା ଖା ଭଲ, ତ ଦେହ ଖରାପ ହେଇଯିବ, ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚିଯିବ। Its glimmerings lighted with the absurd word, abstract word.
a half visible ground and traveling yard by yard, it mapped a system of the self and the God. ଜଣା ପଡୁନି। Mapped a system yard by yard. ଏମିତି କିଛି ଜିନିଷ ତିଆରି କରୁ, ଯୋଉ ଗ୍ଲିମ୍ସ ଯିଏ ନେଇକରି ଯାଉଛି, ସିଏ ଆପଣଙ୍କୁ ଗାଇଡ କରୁଛି। ସେ କଣ କରୁଛି? ମ୍ୟାପ୍ଡ ଏ ସିଷ୍ଟମ, ମ୍ୟାପ୍ ତିଆରି କରନ୍ତି, ପଇସା ଉପରେ ମ୍ୟାପ୍ ତିଆରି କରନ୍ତି। ମ୍ୟାପ୍ଡ ଏ ସିଷ୍ଟମ, ହଁ, ଯୋଉଟା ଆପଣଙ୍କର ଦରକାର ମାନଚିତ୍ର, ଯୋଉଟା ମନେ କରନ୍ତୁ ଆପଣ ମାନଚିତ୍ରଟା ଏଇଟା ହଉଛି ଭାରତ, ସେଟା ହଉଛି କେମିତି, ସେଟା ଜାଣିଲା ପରେ ଆପଣ ଯାଉଛନ୍ତି ନା ନାଇଁ? ଗୋଟେ ସେଟଲମେଣ୍ଟରେ ମ୍ୟାପ୍ ତିଆରି ହେଇଛି, ଇଏ ଜମିଟା ଏଇଟା, ୟାର ପ୍ଲଟ ନମ୍ବର ଏଇଟା, ତମ ସେ ଜମିଟା, ତମ ଯଦି ଏତିକି ନମ୍ବର ପ୍ଲଟ, ତମେ ଏଇ ଜାଗାରେ ଥିବ, ଏତିକି ବାଟ ଗଲା ପରେ ଏତିକି ପ୍ଲଟ ମେନ୍ ରୋଡ, ଏତିକିଟା ପ୍ଲଟ ସାରିଲା ପରେ ତମେ ଏଇଟା ହଉଛି ଏଇଠି ମାନଚିତ୍ର। ଏଇ ମାନଚିତ୍ରଟା କୋଉଠୁ ଆସିଲା? ଫିଜିକାଲି ଜଣେ ଦେଖିଲା, ମାପିଲା, ତାକୁ କରିଦେଲା। କିନ୍ତୁ ଏଠି ଯୋଉ ମାନଚିତ୍ର ଅଛି, ରାସ୍ତାରେ କିଛି ନାହିଁ, ଇଏ କୌଣସି ରାସ୍ତା ତିଆରି ହେଇନି, ଗ୍ରାଣ୍ଡ ଟ୍ରଙ୍କ ରାସ୍ତା ତିଆରି ହେଇନି। ଆପଣ ଯିବେ, ରାସ୍ତା ତିଆରି ହେଇଛି ଜାଗିଆପଡ଼ାକୁ, ଭୁବନେଶ୍ୱର କଟକରୁ ଆସି ପହଞ୍ଚିବାକୁ ରାସ୍ତା ତିଆରି ହେଇଛି। କିନ୍ତୁ ଏଠୁ ଜାଗିଆପଡ଼ାରେ ବସିକରି ଯଦି ଆପଣ ମାନେ କଣ ହଉଛି ସୁପରମେଣ୍ଟାଲ କିଙ୍ଗଡମ ଯିବେ, ସେଠି ଓଭର ମାଇଣ୍ଡକୁ ଯିବେ, ସୁପର ମାଇଣ୍ଡକୁ ଯିବେ, ସେଠି କିଛି ଗ୍ରାଣ୍ଡ ଟ୍ରଙ୍କ ରୋଡ ନାହିଁ। ସେଇ ଯୋଉ ରାସ୍ତାକୁ ତିଆରି କରିଛନ୍ତି କିଏ? ସେ ନା ସେଇ ଯୋଉ କ୍ଲେମ୍, ସେଇ ଯୋଉ ଗ୍ରେଟନେସ୍, ସେଇ ତିଆରି କରିଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କଣ? ଏଟାକୁ ଆମର ବୋଲିକି ଭାବିକି ଆମେ ମାଡ଼ି ବସୁ, ସେଥିପାଇଁ ଯାହା ଯେମିତି କରୁଛୁ। କିନ୍ତୁ ସେଟା ବି ଆମର ନିହାତି ଦରକାର, ଏକୁ ଛାଡ଼ିକି ଆମେ ଚାଲିଯିବା। ସେଇଟା ଆମର ନିହାତି ଦରକାର, ତାକୁ ଆମେ ଗ୍ଲିମ୍ସ କରୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, I could not leave the truth it spoke and thought. ଟ୍ରୁଥର ଧର୍ମ ହଉଛି କଣ ନା ଦିଟା କରିବା କଥା, କହିବ ଏବଂ ଭାବିବ। ଟ୍ରୁଥର ଧର୍ମ ହଉଛି ବୁଝିଲେ ନା? ଆଚ୍ଛା, ସେ କହୁଛନ୍ତି କଣ? I could not leave the truth it spoke and thought. ଯୋଉ ସତ୍ୟଟା କହିବା ଆରମ୍ଭ କଲା, ଆପଣଙ୍କ ମେସେଜ ସୁନ୍ଦର ମେସେଜ ଗୋଟେ ଲେଖା ହେଇଛି, ଦିଟା ଜିନିଷ ଲେଖା ହେଇଛି। Sri Aurobindo is constantly among us, naturally ଅଛନ୍ତି, ସେଥିରେ ସନ୍ଦେହ କରିବା ପାଇଁ। ଆଚ୍ଛା, ଦେଖିପାରୁନି କାହିଁକି? Reveals himself to those, not to all. ତେଣୁ ଯାହା ଜାଣିଛନ୍ତି ସମସ୍ତେ ତାକୁ ଦେଖିବେ ନାହିଁ। To those who are ready, those ମାନେ ସବୁ ରେଡି, ଯୋଉମାନେ ପ୍ରସ୍ତୁତ ହେଇଛନ୍ତି ଆପଣମାନଙ୍କ ଭଳିଆ। ସି କଣ କରିବା ପାଇଁ? ଦିଟା ଜିନିଷ କରିବା ପାଇଁ, ସି ଆଣ୍ଡ here, ତାକୁ ଟିକେ ଶୁଣିବା ପାଇଁ। ଠିକ ଏଠି ସେଇଭଳିଆ କହୁଛନ୍ତି, ଟ୍ରୁଥ କଣ କରୁଛି ନା ଦିଟା ଜିନିଷ କରୁଛି। ଟ୍ରୁଥ କଣ କରୁଛି? ସ୍ପୋକ୍ ଆଣ୍ଡ ଥଟ୍, କହୁଛି ଏବଂ ଭାବୁଛି। ସେଇ ଯୋଉ ସତ୍ୟଟା ଯିଏ କହୁଛି ଆଉ କଣ କରୁଛି, ସ୍ପୋକ୍ ଆଣ୍ଡ ଭାବୁଛି, ମୁଁ ସେ ସତ୍ୟରେ କଣ ହଉଛି? I could not leave the truth, ମୁଁ ସେ ସତ୍ୟରେ ବାସ କରିନାହିଁ। Could not leave the truth. I turned to seize it from in its form in visible things. ଦୁଇଟା ଜିନିଷ ପାର୍ଥକ୍ୟ ହଉଛି ଏତିକି। ମନଟା ଦେଖେ କୋଉଟାକୁ ନା ଯୋଉଟା ଦେଖାଯାଏ। ଗୋଟେ ହଉଛି ଆପାରେଣ୍ଟ, ଆଉ ଗୋଟେ ହଉଛି ମାନେ ହଉଛି କଣ ଡିପର ଟ୍ରୁଥ। ଆପାରେଣ୍ଟ ଟ୍ରୁଥ ଆପଣ ବି ଦେଖୁଛନ୍ତି universal, deeper truth, deeper truth, deeper truth. Universal eternal truth, universal truth ହଉଛି କେବଳ ଭଗବାନ। ଡିପର ଟ୍ରୁଥ ହଉଛି କଣ? ଆପାରେଣ୍ଟ ଟ୍ରୁଥ ମାନେ ଏଇଟା ଦେଖାଯାଉଛି, ସିଧା ବାଡ଼ିଟା ବଙ୍କା ଦେଖାଯାଉଛି, ବଙ୍କା ବାଡ଼ିଟା ସିଧା ଦେଖାଯାଉଛି, ଯାହା ଦେଖାଯାଉଛି ଆପଣ ଯୋଉଟା ଦେଖୁଛନ୍ତି ଭିଜିବଲ। ଡିପର ସତ୍ୟ ହଉଛି କଣ? ସିଧା ବାଡ଼ି ସିଧା, ବଙ୍କା ବାଡ଼ି ବଙ୍କା, ଯୋଉଟା ପ୍ରକୃତ। କିନ୍ତୁ ଇଟର୍ନାଲ ଟ୍ରୁଥ ହଉଛି କଣ? ଇଟର୍ନାଲ ଟ୍ରୁଥ ହଉଛି କଣ? ୟୁନିଭର୍ସାଲ ଟ୍ରୁଥ। ଏଟା ହଉଛି ଶାଶ୍ୱତ, କେବଳ ହଉଛି ସମସ୍ତ ୟୁନିଭର୍ସାଲ ଟ୍ରୁଥ, ସେଟା ହଉଛି କେବଳ ଭଗବାନ, ତାଙ୍କର କିଛି ଡିଫର୍ମେସନ ନଥାଏ। ଆଚ୍ଛା, ତାପରେ କହୁଛନ୍ତି ଇଏ କହୁଛନ୍ତି I turned to seize its form in visible things. ଯୋଉଟାକୁ ମୁଁ ସେ ଯୋଉଟାକୁ ଦେଖାଯାଉଥିଲା, ଶୁଣା ଯାଉଥିଲା, ତାକୁ ବାହାରିକିରି ମୁଁ କଣ କଲି ନା ସିଜ୍ କରିବାକୁ ଚାହିଁଲି, ସିଜ୍ କରିବାକୁ ଚାହିଁଲି, ନିଜର କରିବାକୁ ଚାହିଁଲି, ତାରି ଭିତରେ ବଞ୍ଚିବାକୁ ଚାହିଁଲି। କଣ ବଞ୍ଚିବାକୁ ଚାହିଁଲି? ଫର୍ମ ଇନ୍ ଭିଜିବଲ ଥିଙ୍ଗସ୍, ଯାହାକୁ ତମେ ଆପାରେଣ୍ଟ ବୋଲିକରି କହୁଛ, ମୁଁ ତା ଭିତରେ ଡିପର ଦେଖିବାକୁ ଚାହିଁଲି। ଏଇ ହଉଛି ପାର୍ଥକ୍ୟ ସାଧନା, ସାଧକ ଆଉ ଅର୍ଡିନାରୀ ବିଙ୍ଗ ଭିତରେ ପାର୍ଥକ୍ୟ ହଉଛି ଏଇଆ। ଦୁନିଆରେ ସମସ୍ତଙ୍କୁ ଦେଖାଯାଉଛି ଯାହା, ଆପଣଙ୍କୁ ତାହା ଦେଖାଯାଉଛି। ଯାହା ସମସ୍ତଙ୍କୁ ଦେଖାଯାଉନି, ଯଦି ଆପଣଙ୍କୁ ତାହା ଦେଖାଯାଉନି, ତାହେଲେ ଆପଣ ସାଧକ ନୁହେଁ, କିଛି କରୁନା। କାରଣ ତା ଭିତରେ ଯୋଉ ଗଭୀରତମ ସତ୍ୟ କହୁଛି, ଯିଏ ଖୋଜିକିରି ପାଇବ ସେଇ ହଉଛି ଆପଣ। ଆପଣ ସେଇଥିପାଇଁ ଆସିଛନ୍ତି। ଆଉ ତାକୁ ତ ଦେଖାଯାଉନି, ମତେ ଦେଖାଯାଉନି, ମୋର ତାକୁ ତ ଦେଖାଯାଉଛି, ମତେ ତ ଦେଖାଯାଉଛି, that is ଯଦି ପ୍ରଥମ ଲାଇନରେ କହିବେ ୱିଡ୍ଥ ଆଣ୍ଡ କଣ ହଉଛି, that was the width and breadth of mortal hope. କିନ୍ତୁ ମୁଁ ତାକୁ ଛାଡ଼ିକିରି ମୁଁ ଆଉ କିଛି ନୂଆ ଜିନିଷ ଦେଖିବାକୁ ଚେଷ୍ଟା। ତାପରେ କହୁଛନ୍ତି hoping to fix its rule by mortal mind. Mortal mind ଏସବୁ ଜିନିଷ ସମ୍ଭବ ନୁହେଁ। କିନ୍ତୁ ମୁଁ କଣ କଲି, ତାକୁ ମୋର୍ଟାଲ ମାଇଣ୍ଡରେ ଫିକ୍ସ ଅପ୍ କରିବା ପାଇଁ ଚେଷ୍ଟା କଲି। ତାକୁ କଣ କଲି ନା ଚିନ୍ତା କଲି।
I କଣ hoping to fix its rule by mortal mind. କାହାକୁ କୋଉ କାହାର ରୁଲ ଯୋଉଟା କି ଦେଖାଯାଉ ନାହିଁ, ତାର ଯୋଉ ରୁଲ ଅଛି, ୟୁନିଭର୍ସାଲ ରୁଲ, ତାକୁ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ, ଯୋଉଟା କି ନର୍ମାଲି ହୁଏ। ଏମିତି କରିଛନ୍ତି ଏମିତି ଯିବି, ସେମିତି କରିଛନ୍ତି ସେମିତି କରିଛନ୍ତି। ସିଧାସଳଖ ଯିବୁ ନା? ହଁ, ସିଧାସଳଖ ଗୋଟାଏ କହିଛନ୍ତି ଗୋଟାଏ ଯିବୁ। ଆଚ୍ଛା, ଗଲା ବେଳକୁ ଆପଣଙ୍କ ସେ ଯୋଉ ପାହାଡ ଗୋଟେ ନାହିଁ, ତା ଉପରେ ଚଢି ପାରିବେ କି? ଚଢି ପାରିବେନି। ବଙ୍କେଇକିରି ଗଲେ ରାସ୍ତା ହବ। କିନ୍ତୁ ମତେ କହିଛନ୍ତି କୋଉଠି କି ଜାଗିଆପଡ଼ା ସ୍କୁଲରେ ଭାଇ କହିଛନ୍ତି ସିଧା ଯିବ। ତେଣୁ ତାପରେ ମୁଁ କଣ କରିବି? ବାଇ ହେବି, ଆଉ କଣ ଅଛି। ଆପଣଙ୍କୁ କହିଛନ୍ତି ବାଁ ପଟରେ ଗାଡି ଚଲେଇବେ, କୁହାଯାଇନି ଗାଡି ଚଲେଇବେ କୋଉ ପଟେ କୁହାଯାଇଛି? ବାଁ ପଟରେ ଚଲେଇବେ। ଆଚ୍ଛା, ବାଁ ପଟରେ ଗାଡି ଚଲେଇବେ, ସମସ୍ତେ ବାଁ ପଟେ ଚଲେଇବା ଦରକାର। ଆଗକୁ ଗୋଟେ ଲୋକ ଅଛି, ସିଏ ତା ବାଁ ପଟଟା ହଉଛି ସେପଟରେ, ମୋ ବାଁ ପଟଟା ଏପଟରେ। ସିଏ ଦେଖୁଛି ମୁଁ ଯଦି ବାଁ ପଟେ ଯିବି, 2 କିଲୋମିଟର ଦୂରେଇ ବୁଲେଇକିରି ମତେ you turn ନେଇକିରି ଆସିବାକୁ ପଡିବ। ଏପଟେ ଯଦି ରଙ୍ଗ ରୁଟରେ ମୁଁ ଚାଲିଗଲି ତାହେଲେ କଣ ହବ? 200 ମିଟର ପରେ ମୁଁ ପଳେଇବି। ସିଏ ତାର ଆସୁଛି, ତାର ବାଁ ପଟ, ତାର ଡାହାଣ ପଟରେ ଆସୁଛି, ମୋର ବାଁ ପଟ ତାର ଡାହାଣ ପଟ। ସିଏ ହର୍ନ ଦେବାରେ ବ୍ୟସ୍ତ, ମୁଁ କନଫିଡେଣ୍ଟ କଣ ବାଁ ପଟରେ କେହି ଆସିପାରିବେନି, ଆଖି ବୁଜି ଦେଇକି ଗାଡି ଚଲଉଛି। ସିଏ ଲୋକ ତାର ଆସୁଛି ତା ସୁବିଧା ଅନୁସାରେ ଆସୁଛି। ସିଏ ଆସୁଛି ମୋର ତାର ଡାହାଣ ପଟ, ମୋର ବାଁ ପଟରେ ଆସୁଛି। ମୋର କନଫିଡେନ୍ସ ସେ ମୋ ପଟରେ ଆସିପାରିବନି। ତାପରେ ହବ କଣ? ଯାହା ହବା କଥା ହବ। ସଚେତନ। କିନ୍ତୁ ଯିଏ ସଚେତନ ହେଇଛନ୍ତି ତାର ଆକ୍ସିଡେଣ୍ଟ ହବ। ଯିଏ ଏଇଭଳିଆ ଓଭର କନଫିଡେଣ୍ଟ କେବେ ଏ ରାସ୍ତାରେ ଆସିବେନି, ପଡିବ ନାଚୁରାଲି ବାଡ଼େଇ ହେବ, ଆଉ କଣ। ତାପରେ କହୁଛନ୍ତି imposed a narrow structure of world law upon the freedom of the infinity. ମନର ଧର୍ମ ହଉଛି ସେଇଆ। ମାୟା ମାନେ ମାୟା ପାଇଁ ପ୍ରଶ୍ନ ମାୟା ମାନେ କଣ? ମାୟା, the skilled power finiting the infinity. ତା କାମ ହଉଛି କଣ ଜାଣିଛ ନା? ଇନଫିନିଟି ଫାଇନାଇଟ୍ କରୁଛି, କିନ୍ତୁ ତାର ଟେକ୍ନିକ ଅଛି, ସ୍କିଲ୍ଡ ପାୱାର। ଅର୍ଡିନାରୀ ଲୋକ କରିପାରିବେ। ଅର୍ଡିନାରୀ ଆପଣ ସମସ୍ତେ ହଁ ଥରେ ଜଣେ ଜଣକୁ ଭୂତେଇ ଦେବେ, କିନ୍ତୁ ସମସ୍ତେ ଇଏ ସମସ୍ତଙ୍କୁ ଭୂତେଇ ଚାଲିଛି। ଅତ୍ୟଧିକ ହାୟର ସୋଲ ହେଲେ ତାକୁ ଆଉ ପାରିବନି, ସେତେବେଳେ ହାୟର ସୋଲ ସେତେବେଳେ ପାରିବନି, ନହେଲେ ସେ ଦୁନିଆର ସମସ୍ତଙ୍କୁ ରଖିଦେବ ହେଲା। ତେଣୁ ଏଠି କହୁଛନ୍ତି କଣ? Impose a narrow structure of world law, ଯୋଉ ରୁଲ, ତାପରେ କହିଲେ ଲ, ନ୍ୟାରୋ ଲ। ମନର ଧର୍ମ ହଉଛି ସବୁବେଳେ ନ୍ୟାରୋ, ସୀମିତ। ତାକୁ ଇମ୍ପୋଜ କରିବ, ନଦି ଦବ। ନଦି ଦବ କାହା ଉପରେ? ଇମ୍ପୋଜ କରିବ upon the freedom of the infinity. ସେ ଖାଲି ଆପଣଙ୍କ ଫ୍ରିଡମ ଉପରେ ନୁହେଁ, ଫ୍ରିଡମ ଅଫ the infinity ଉପରେ ନଦି ଦବ। ନା ମୁଁ ଯାହା କହୁଛି ସତ, ସେଟା ହଉଛି ଭୁଲ। ଯା ସେ ଯେମିତି କହିଲେ ନା, ଗୋଟେ ଇଣ୍ଟରଭ୍ୟୁ ହେଲା, ଗୋଟେ ପିଲା ପାଠ ପଢିକିରି ଆସିଲା ରେଭେନ୍ସା କଲେଜରୁ, ପିଏଚଡି ଫିଏଚଡି କରିକି ଆସିଲା କଲେଜରେ। ଗୋଟେ ତା ଗାଁରେ ଗୋଟେ କଲେଜଟା ହେଲା, ସେ ଗାଁରେ କେହି ପାଠ ଜାଣିନାହାନ୍ତି। ଗୋଟେ ବସିବ ନା ନାହିଁ, କମିଟି ବସିବ ନା ନାହିଁ? ସେ ଯୋଉ କମିଟି ଯେତେବେଳେ ବସିଲା, ସେତେବେଳେ ପଚାରିଲେ କଣ ହବ ନା ଇଣ୍ଟରଭ୍ୟୁ ଦବ, କୋଶ୍ଚିନ୍ ପଚାରିବ। ଇଏ ଗୋଟେ ଇଣ୍ଟରଭ୍ୟୁ ଦବ, ଇଏ ତାର ରେଭେନ୍ସାରେ ପଢିକିରି ଆସିଛି। ସିଏ ଯିଏ ଆସିକିରି କୁହନ୍ତି ପାଠ ଜାଣିନି, ବର୍ଣ୍ଣ ବିବର୍ଜିତ। ସିଏ ଜାଣିଲେ ମୁଁ ଚାକିରି, ସିଏ କନଫିଡେଣ୍ଟ, କୋଶ୍ଚିନ୍ ପଚାରିଲେ ମୁଁ କହିଲି ପାଠ ପଢିକି ଆସିଛି। ୟାକୁ ଯଦି ଇଏ ଜାଣିଛି ମୁଁ ତ ପାଇବିନି। ଇଏ ଯୋଉ ମୂର୍ଖଟା କଣ କଲା ତାକୁ କହିଲେ ଜାଣିଛ ନା, ମୁଁ ତାକୁ ଗୋଟେ କୋଶ୍ଚିନ୍ ପଚାରିବି, ସିଏ ମତେ ଗୋଟେ କୋଶ୍ଚିନ୍ ପଚାରିବ, ଯିଏ କହିବ ସେ ରହିବ ଚାକିରି ରହିବ। ଠିକ ଅଛି, କାରଣ ସିଏ କନଫିଡେଣ୍ଟ। ଯୋଉ ମୁଁ କହିଲି ଯିଏ ବାଁ ପଟରେ ଟିକେ ଆସିବେ ନାହିଁ କନଫିଡେଣ୍ଟ। ସିଏ ଜାଣିଛି ମୁଁ ପାଠ ଜାଣିଛି, none can beat me. ଆଉ ମୋ ସାଙ୍ଗରେ ଯିଏ ରାଇଭାଲ ହେଇଯାଉଛି ୟାକୁ ପାଠ ଜଣା ନାହିଁ, ସିଏ କନଫିଡେଣ୍ଟ ହେଇକିରି ବସିଛି। ତେଣୁ ଯେତେବେଳେ କୋଶ୍ଚିନ୍ ପଚାରିଲା, ଇଏ ଯୋଉ ମୂର୍ଖ କହିଲା, ଆଜ୍ଞା ମୁଁ ଗୋଟେ ଆଗେ କୋଶ୍ଚିନ୍ ପଚାରିବି। କହିଲା ହଁ ପଚାରେ। କାରଣ ଆମ ଯୋଉ ବକ୍ତା ମାନେ ସବୁ ଜାଣନ୍ତି, କେହି ଆଗେ କହିବାକୁ ଚାହାନ୍ତି, ସମସ୍ତେ କହିବେ ପଛରେ କହିବେ, ପଛରେ କହିବା ପାଇଁ ମାଡ଼, ଆଗରେ କହିବାକୁ ଯିବେନି, ବୁଝିଲେ? ଆଚ୍ଛା, ସେଠୁ ସିଏ ସେଠୁ କଣ କଲା, କୋଶ୍ଚିନ୍ ପଚାରିଲା, ମୂର୍ଖ ପଚାରୁଛି ପଣ୍ଡିତକୁ, I don't know ମାନେ କଣ? ମୁଁ ଜାଣିନାହିଁ। ଆଚ୍ଛା, ଜାଣିନୁ କି ପାଠ ପଢିଛୁ? ଯାଇକିରି କୁଣ୍ଡା ଖାଇ ଖାଇକି ଆସୁଛୁ, କଟକରେ ଡିଆଁ ମାରି ମାରି ଆସୁଛୁ। ଜାଣିନି ତାକୁ କି ପରୀକ୍ଷା ଦବ? ଲୋକ ବି ଜାଣିନାହାନ୍ତି I don't know ମାନେ କଣ, ସିଏ ଜାଣିଛନ୍ତି। ହଁ ଠିକ ଅଛି, ସିଏ ତ ଜାଣିନି, ତୁ ତ ଜାଣିଛୁ, ଆଉ କିଛି ପଚାର ଦରକାର ନାହିଁ, ତୁ ଯିବ। ଆଚ୍ଛା, ତାପରେ କହୁଛନ୍ତି ଏଠି କଣ ଯେ ଫ୍ରିଡମ ଅଫ the infinity, ତା ଉପରେ ସେମାନେ ଯାଇକି ହାତ ମାରିଦେବେ, ଏଇଭଳି ଅବସ୍ଥା। ତାର ପରବର୍ତ୍ତୀ ଅବସ୍ଥାରେ a hard firm skeleton of outward truth, a mental scheme of the mechanic power, this light showed more the darkness unsearched. ଯୋଉଟାକି ଏପର୍ଯ୍ୟନ୍ତ ଖୋଜା ହେଇନି। କଣ ହଉଛନ୍ତି? A hard firm skeleton of outward truth. ମନ୍ଦିରରେ କଣ ଏଇ ଯୋଉ ଆପଣଙ୍କର ଯୋଉ ମୂର୍ତ୍ତି ତିଆରି ହେଇଛି, କଣ ବର୍ତ୍ତମାନ ଲକ୍ଷ୍ମୀ ପୂଜା କରୁଛନ୍ତି, ସେ କଣ ମାଟିରେ ତିଆରି ହେଇଛି? ହଁ, ମାଟିରେ ତିଆରି ହେଇଛି, ପାଣିରେ ତିଆରି ହେଇଛି, ନା ପାଣିରେ ତିଆରି ହେଇଛି, କିନ୍ତୁ ତିଆରି ଲାଗେ ଗୋଟେ ଛାଞ୍ଚଟା ଆଗରୁ ତିଆରି ହେଇକି, ସ୍କେଲିଟନ, ମୁଠ, ଛାଞ୍ଚ। ସେଇ ଛାଞ୍ଚରେ ପକେଇଦେଲେ ଲକ୍ଷ୍ମୀ ହେଇଗଲା। ଆଉ ଗୋଟେ ମୂର୍ତ୍ତି ମାଟି ସମାନ, ମାଟି ମାନେ ଅବଶ୍ୟ ଏଠୁ ମାଟି ଆସେ ସେଠୁ ଆସେ ଅଲଗା ଅଲଗା, ମାଟି ମାଟି ସବୁ ନଡା ସମାନେ, ପାଣି ସମାନେ, ବାଉଁଶ ଗଣ୍ଠି ସମାନେ, ମିସ୍ତ୍ରୀ ସମାନେ, ବଦଳୁଛି କେମିତି କଣ ନା କେବଳ ସେ ଛାଞ୍ଚ।
ଛାଞ୍ଚଟାକୁ ନେଇ ଏଠି କାଳୀ ପୂଜା ହଉଛି, ଦୁର୍ଗା ପୂଜା ହଉଛି, ଲକ୍ଷ୍ମୀ ପୂଜା ହଉଛି। ତେଣୁ କଣ କହିଲେ? A harsh firm skeleton of outward proof, a mental scheme of mechanic power. Mental scheme, ମାନସିକ ମନ ଦ୍ୱାରା ତିଆରି ସ୍କିମ୍ ଆସିଛି, ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଆସିଛି। ଆଜି ପାଇଁ ଯୋଉଟା ନୂଆ ସେଟା ହଉଛି କାଲି। ଆଚ୍ଛା, ତାପରେ this light showed more the darkness unsearched. ଅନ୍ଧାରଟା ହେଇଛି କାହିଁକି? ଆଲୁଅ ନାହିଁ। ଡାର୍କନେସେସ୍ ଅନସର୍ଚ୍ଚ, ଏମିତି କିଛି ଅନ୍ଧାର ଅଛି ଯୋଉଟା କି ଏପର୍ଯ୍ୟନ୍ତ ଆଲୁଅ ଯାଇକି ଖୋଜିନି। ଆପଣ ଖୋଜିଛନ୍ତି, ଖୋଜି ନାହାନ୍ତି କେମିତି? ରାସ୍ତା ଉପରେ ଲାଇଟ୍ ଅଛି ନା ସେ ବିଲରେ ଲାଇଟ୍ ଅଛି? ଯୋଉ ବିଲ ତିଆରି ହେଇଛି, ନଈକୂଳ ଯୋଉ ଆପଣଙ୍କର ସେଠି ଗାଧୁଆ କୂପ, ସେଠି କଣ ଲାଇଟ୍ ଅଛି? କୋଉଟା ସର୍ଚ୍ଚ ହେଇଛି? ମେନ୍ ରୋଡ ଲୋକ ଯିବା ଆସିବା କରିବେ ସେଇଟା ଅଛି। ତେଣୁ ଏଠି କହୁଛନ୍ତି ସେଇ ଯୋଉ ଲାଇଟ୍ ଗୁଡାକ ଯେମିତି ଏପଟକୁ ଆପଣଙ୍କୁ ଦେଖିଲା ଭଳିଆ ହଉଛି, ଏମିତି କିଛି ଡାର୍କନେସ୍ ଅଛି ଯୋଉଟା କି ସର୍ଚ୍ଚ ହେଇଛି, ଖୋଜା ସରିଛି, ସେଇଟାକୁ ଲାଇଟ୍। କିନ୍ତୁ ମୁଁ ଯୋଉ ଇଏ ଯୋଉ ଲାଇଟ୍ କଥା କହୁଛି, ଇଏ ପେନିଟ୍ରେଟ୍ କରିବ ଯୋଉ ଡାର୍କନେସ୍, ସବୁ ଡାର୍କନେସେସ୍ କେବଳ। ଇଏ ହଉଛି ମାତ୍ର ଆପଣ ଜାଣିଛନ୍ତି ମାରୁକୋଟରୁ କୋଉଠି ଭୋଳପୁର ଜାଗାପଡା ପର୍ଯ୍ୟନ୍ତ ଗୋଟିଏ ରାସ୍ତା ଦି ପଟେ ଲାଇଟ୍ ଟିକେ ଟିକେ ଦିଆହଉଛି। କିନ୍ତୁ ଏମିତି ଡାର୍କନେସେସ୍ ମାନେ ଅଛି ଯୋଉ ବିଶ୍ୱ ବାତାବରଣ ଭିତରେ ଏମିତି ଅନ୍ଧାର ଅଛି ଅନସର୍ଚ୍ଚ, ଏପର୍ଯ୍ୟନ୍ତ ଖୋଜା ହେଇନି। ମୁଁ ସେଇଟା ଖୋଜୁଥିଲି, that is the difference. ଆପଣ ସାଧନା କରୁଛନ୍ତି ନା? ହଁ, ଏଇଆ କହିଛନ୍ତି କି? ଯଦି ସେଇଆ ପ୍ରକୃତରେ କରିଥିବେ, ଜାଣିଥିବ ପାଦେ ଦି ପାଦେ ଗଲେଣି। ସମସ୍ତେ ତ ଯାଇଛନ୍ତି ବସିକି, କିଏ ମଠରେ ଅଛନ୍ତି, କିଏ ମଠରେ ଅଛନ୍ତି, ଅନେକ ଲୋକ ଅଛନ୍ତି ଜୀବନକୁ ସେ ଭାବୁଛନ୍ତି ଆମେ ସବୁ ଉତ୍ସର୍ଗ କରିଦେଇଛୁ। ସେଭଳିଆ ଆମେ କିଛି ଲୋକ ଅଛୁ ଏଠି ଆସିକରି ପହଞ୍ଚୁଛୁ କଣ, ଆମେ ବି ଉତ୍ସର୍ଗ କରିଛୁ, ଯାଉଛୁ, ବୁଲୁଛୁ, କଣ ସବୁ କରୁଛୁ, ଅନେକ ଦିନ ଆଶ୍ରମ ରହିଛୁ, ତାର କିଛି ପାର୍ଥକ୍ୟ ନାହିଁ। ଇଏ ହରାଇଜେଣ୍ଟାଲି ଛାଡ଼ି ଛୁଡ଼ି ଦେଇ ଆସୁନି, ଭର୍ଟିକାଲି କେତେ ବାଟେ ଯାଇଛି। ଏଇ ଜିନିଷ କରିଛନ୍ତି କି ଯୋଉ ଅନ୍ଧକାରକୁ କେହି କେବେ ଖୋଜି ନାହିଁ, ଏକ୍ସପ୍ଲୋର କରିନାହିଁ, ଯୋଉଟା ଅଂଶ ଯାଇକି ରହିଛି ତାକୁ ଖୋଜା ହେଇଛି ନା? ସେଇ ଲାଇଟ୍ ଆଣିଛନ୍ତି ନା ଏ ଟର୍ଚ ମାରିକି ବୁଲୁଛନ୍ତି, ଉଣ୍ଡାଳିଛନ୍ତି ବା ଲାଇଟ୍ ଦେଇ ଦେଇକି ଆସିଛନ୍ତି? ଜେନେରାଲି ଯାହା ଯିଏ ବି ତାର ଲାଇଟଟା ଘର ଲାଇଟ୍ ହେଇଯାଉଛି। ସେଇ ଯୋଉ ଅନ୍ଧକାରକୁ ଯଦି ଖୋଜିଥିବେ ତ ସମ ଏକ୍ସଟେଣ୍ଟ ଆମେ ସାଧନା କରିଛୁ। ତାପରେ କହୁଛନ୍ତି it made the original secrecy more occult. Secrecy କହୁଛନ୍ତି, ସିକ୍ରେଟ ନଲେଜ ପଢିବା ଆରମ୍ଭ କରିବେ। ସିକ୍ରେଟ ନଲେଜ 12 ପୃଷ୍ଠା ଆମେ ପଢୁଛୁ, 144 ଏପିସୋଡ ହେଇଯାଉଛି। କଣ ସେଠି 59ରେ ଆରମ୍ଭ ହେଇଛି, 141। ଆମେ କଣ ମୁଁ କଣ ଜାଣିଥିଲି ତା ଭିତରେ କଣ ଅଛି? ପଢୁ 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 144 ଏପିସୋଡ ହେଲାଣି, 300ରୁ ଉର୍ଦ୍ଧ୍ୱ ଏପିସୋଡ ହବ। ଏଇ ଗ୍ରୁପ ପର୍ଯ୍ୟନ୍ତ ଯିଏ ପଢୁଛନ୍ତି 300ରୁ ଉର୍ଦ୍ଧ୍ୱ ଏପିସୋଡ। ମୁଁ କଣ ତାକୁ ଜାଣିଛନ୍ତି? ତା ଭିତରେ ପଶି ଯାଇଛି, କଣ ଗୋଟା ହଉଛି ତାକୁ ଖୋଜିବା ଖୋଜିବା, ତା ଭିତରୁ କଣ ବାହାରୁଛି, ସେଇଭଳିଆ ଆପଣ ଯିବେ। ଯୋଉଟା ଜିନିଷ ଅନଟ୍ରଡନ୍ ପାଥ, ଯୋଉ ରାସ୍ତାରେ ଚାଲି ସମସ୍ତେ ଆପଣ ଯାଉଛନ୍ତି ତାହେଲେ କହୁଛନ୍ତି ଅନଟ୍ରଡନ୍ ପାଥ, ଯୋଉ ରାସ୍ତାରେ କେହି କେବେ ଯାଇନାହାନ୍ତି, ଯାହା ସାହସ କରିନାହାନ୍ତି, ସେଇ ଜାଗାକୁ ଯିବେ। ଯିବେ ମାନେ କଣ ଏଇଠୁ ଡେଇଁବେ, ସେ ପାହାଡ଼କୁ ଯାଇକି ଡେଇଁବେ ନାହିଁ। ଏଇ ଯୋଉ ଯୋଗିକ ପାଥରେ ଯାଉଛନ୍ତି ଅନଟ୍ରଡନ୍, ଯୋଉଟା କି ଏପର୍ଯ୍ୟନ୍ତ କେହି କେବେ ତା ଭିତରେ ପାଦ ପକେଇ ନାହାନ୍ତି, ସେଇଭଳିଆ ପାଦ ପକେଇବ। ତାପରେ କହୁଛନ୍ତି darkness unsearched, original secrecy more occult. Occult ମାନେ କଣ? ସମୋହିତ କରିକି ରଖିଛି ତ କଣ ଗୁହ୍ୟ କରିବା ନିୟମ ମାନେ କଣ? ଯଦି ଜାଣିଥାନ୍ତେ ସେ ଅକଲ୍ଟ ହେଇଥାନ୍ତା, ଗୁପ୍ତ ହେଇକି ରହିଛି। ଅରିଜିନାଲ ସିକ୍ରେସି ଆହୁରି ଅକଲ୍ଟ କରିଦଉଛି ଯୋଉଟା, ସେଇ ସତ୍ୟକୁ ଖୋଜିବାକୁ ଯିବେ। ସେ ଗୋଟେ ଲୋକ ନୋବେଲ ପ୍ରାଇଜ ପାଉଛି, କାହିଁକି ନୋବେଲ ପ୍ରାଇଜ ପାଉଛି? ଏମିତି କିଛି ଖୋଜିଛି, କିଛି ବାଟ ଯାଇଛି ଯୋଉଟା କି ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି, ଅନଏକ୍ସପ୍ଲୋର୍ଡ, କେହି ଖୋଜିବାକୁ ପାଇନି, ତାକୁ ଖୋଜୁଛି, ପାଉଛି। ସେଟା ସମ୍ପୂର୍ଣ୍ଣ ନୁହେଁ। ସିଏ ଯଦି ଆଜି କିଛି ବାଟ ଗଲା, ତାପରେ ଯିଏ ରିସର୍ଚ୍ଚ କଲା ସେଠୁ ପୁଣି ଆଉ ଥରେ ଆଗକୁ ଖୋଜିବାକୁ ଯିବ। ତାପରେ it could not analyze its cosmic veil. ଯୋଉ ସତ୍ୟଟା, ଭେଲ ମାନେ କଣ? ଯୋଉଟା କି ବୁର୍ଖା ପଡିଛି, ଆବରଣଟା, ଅବଗୁଣ୍ଠନ, ଅବଗଣ୍ଠନ ବୋଲିକି। ହଁ, ଯୋଉ ଭେଲ ଆପଣ କହିବେ ତ ଭେଲ କଣ, ଯାହା ମୁହଁରେ କପଡା ସେଇଠି ବଡ କପଡା, ସମସ୍ତେ ଆଜିକାଲି କପଡା ପକଉଛନ୍ତି। କିନ୍ତୁ ଇଏ ଭେଲ କଥା କାହା କଥା ଯାଉଛି? Cosmic veil, cosmic veil, ବୁଝିଲେ ନା? ସେଇ ଜିନିଷକୁ ତମେ କଣ କରିବାକୁ ଯାଉଛ? Could not analyze. ଯୋଉଟା କି କସ୍ମିକ ଭେଲକୁ ଆନାଲାଇଜ କରୁନି, ଇଏ ଭେଲକୁ କିଛି ପରିମାଣରେ ସେ ପେନିଟ୍ରେଟ କରିଯାଉଛି, କରିଯାଉଛି। କସ୍ମିକ ଭେଲକୁ ଯଦି ଆନାଲାଇଜ ନ କରିଛି, ସେଇ ଜିନିଷକୁ ଆପଣ କରିବେ। କାହିଁକି ଭଗବାନ ଅନେକ ଜିନିଷ ସତ୍ୟ ଅଛି, କାହିଁକି ତା ଭିତରେ ଅଛି, କଣ ସତ୍ୟ ଅଛି ଖୋଜିବେ, ଟିକେ ଟିକେ ଖୋଜିବେ। ଗୋଟେ ଥର ହଁ ମୁଁ କିଛି ବାଟ ଗଲି ମତେ ଏମିତି କହିବେନି, ପ୍ରତି ମୁହୂର୍ତ୍ତରେ ଖୋଜିବାକୁ ଯିବେ। ଆଚ୍ଛା, ତା VIL ନାଇଁ ନା, VIL ଏଇଟା ହଉଛି ଅବଗୁଣ୍ଠନ। Or glimpse the wonder worker's hidden hand.
ଗୋଟେ ଚମତ୍କାର ଭାବରେ କହନ୍ତି, ଆପଣ ପ୍ରତି ମୁହୂର୍ତ୍ତ ଏଇ ଜିନିଷଟା ଫିଲ୍ କରୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି। କଣ ଲେଖୁଛନ୍ତି କହିଲେ, ଯାଉଥିବେ, ଏକୁଟିଆ ଯାଉଥିବେ, ପ୍ରତିବାଦ ଗଲେ ସେମାନେ କଣ ଗୋଟେ ହେଇଥିବ, ଗୋଟେ ଗୋଟେ ସମୟରେ ଯାଉଥିବେ, ଆପଣଙ୍କ ସାଙ୍ଗେ କିଏ କଥା ହେଇଯାଉଛନ୍ତି, ବାଟ ପାଉନାହାନ୍ତି କି ଆପଣଙ୍କୁ ପଛକୁ ଠେଲି ଠେଲିକି ନଉଛନ୍ତି। କୋଉଠି ଯୋଉ ଜାଗାକୁ ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି, ସେଠି ଏକୁଟିଆ ଦେଖିବେ ସେମାନେ ସବୁ ଆସିକି ଗୋଟେ କିଏ ଆସି କଥାବାର୍ତ୍ତା କରୁଛନ୍ତି। ନୀରବରେ ବସିଛନ୍ତି, ଆପଣଙ୍କୁ ଯେମିତି ଲାଗୁଛି ମୋ ପାଖରେ ଜଣେ କିଏ ବସିଛନ୍ତି, ବିବଶ ହେଇକରି ବସିଛନ୍ତି, କେମିତି ଲାଗୁଥିବ କିଏ ଆପଣଙ୍କ ସହିତ ବସି କଥାବାର୍ତ୍ତା କରୁଛନ୍ତି। ଏମିତି ଦୃଷ୍ଟି ମାନେ ସେ ଅନେକ ସମୟ ଫିଲ୍ କରିଥିବେ ଯଦି କନସିୟସ୍। ଶ୍ରୀ ଅରବିନ୍ଦ ସେଇଭଳିଆ ଲେଖୁଛନ୍ତି, "A conscious doll is pushed 100 ways." Conscious ବୋଲି ଲେଖୁଛନ୍ତି। ଡଲ୍ ହଉଛି କଣ୍ଢେଇ, ଖେଳନା, capital D, is pushed 100 ways. ଆପଣ କହିପାରିବେନି ଯେ ଏଇ ସିଧା ଏଇ ପଟରେ ମତେ ନେଇକି ଯାଉଛି, ତାର ରିକ୍ୱାରମେଣ୍ଟ ଅନୁସାରେ ସାପ ଭଳିଆ, ବଙ୍କା ଭଳିଆ, ଉପର ତଳ, କୁଆଡେ କୁଆଡେ ନେଇକି ଯାଉଛି। ଆପଣ ଅନୁଭବ କରୁଛନ୍ତି ମତେ କାହାର ଗୋଟିଏ ବରଦ ହସ୍ତ, ଏ ବରଦ ହସ୍ତ 2 ଦିନ ଖଣ୍ଡ ପୂର୍ବରୁ ଆସିଲା, 2 ଦିନ 3 ଦିନ କଣ୍ଟିନ୍ୟୁଅସଲି ଚାଲିଛି ଏବେ। ତେଣୁ ବରଦ ହସ୍ତ ଆପଣଙ୍କୁ ଠେଲି ଠେଲି କରି ନଉଛି ବିଭିନ୍ନ ଆଙ୍ଗଲରୁ ଶହ ଶହ ପ୍ରକାରେ। ଅନୁଭବ କରୁଛନ୍ତି ଯୋଉମାନେ ସଚେତନ କଥା କହିଲେ, it felt the touch, ଅନୁଭବ କରୁଛନ୍ତି ଯେ ମତେ କିଏ ଗୋଟେ ଆସିକି ଧୋକା ମାରିକିରି ନଉଛି, ନଳ ଆମର। କିନ୍ତୁ ବିଡ଼ମ୍ବନା ହଉଛି କଣ, କିଏ ଆସିକି ପେଲି ଠେଲିକି ନଉଛି ତାକୁ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଏଠି ସେ କଥା ଶ୍ରୀ ଅରବିନ୍ଦ ପୁନର୍ବାର ଏଠି କହୁଛନ୍ତି। କଣ କହୁଛନ୍ତି? ଆଚ୍ଛା, it could not analyze its crossing well or glimpse the wonder worker's hidden hand. Hidden ମାନେ ଲୁଚିକି, secret, hidden ଯୋଉ wonder worker, wonder worker ମାନେ ଯିଏ କି ମିରାକଲ କରୁଛନ୍ତି, ଯିଏ କି ରୂପାନ୍ତରକାରୀ ଯୋଉ ହସ୍ତ ୱାର୍କର, ଯୋଉ ରୂପାନ୍ତର କର୍ତ୍ତା ଯିଏ ଆସିଛନ୍ତି, ତାଙ୍କର ଯୋଉ ସିକ୍ରେଟ ହ୍ୟାଣ୍ଡକୁ ଇଏ ଟ୍ରେସ୍ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଗ୍ଲିମ୍ସ ଦେଖିପାରୁନାହାନ୍ତି। ଗ୍ଲିମ୍ସ ପରେ ତାପରେ trace the pattern of his magic plans. ଯୋଉ ମ୍ୟାପ୍ କଥା କହୁନଥିଲି, ଏଇ ଯୋଉ ମ୍ୟାପ୍ କଥା କହୁଥିଲି, ମ୍ୟାପ୍ ତ ପୁଣି ଜଣେ ସେଠି କରୁଛନ୍ତି ସେଟଲମେଣ୍ଟ ବସିକି, ତାକୁ ତ ପୁଣି ଗୋଟେ ଡିପାର୍ଟମେଣ୍ଟ ଅଛି, କିଛି ଲୋକ ତାକୁ ବସିକି ଗାରୁଛନ୍ତି ନା। ତେଣୁ ୟାକୁ କହୁଛନ୍ତି ସେଇ ଯୋଉ ଗ୍ଲିମ୍ସ ଅଫ ସିକ୍ରେଟ ହ୍ୟାଣ୍ଡକୁ କହିଲେ, ଅରିଜିନାଲ ସିକ୍ରେଟ ଅଫ କହୁଛନ୍ତି। ତାପରେ କହୁଛନ୍ତି ଟ୍ରେସ୍ ଦ ମ୍ୟାପ୍, ଟ୍ରେସ୍ କୁହାଯାଏ। ଆଚ୍ଛା, trace the pattern of his magic plans. Magic plans ମାନେ ସିଏ କଣ ରୂପାନ୍ତର କରିବାକୁ ଯାଉଛନ୍ତି, କଣ ଯାଦୁ କରିବାକୁ ଚାହୁଁଛନ୍ତି, କଣ କରିବାକୁ ଚାହୁଁଛନ୍ତି, ତାକୁ କଣ କରୁଛନ୍ତି, କେହି ତାକୁ ଦେଖିପାରୁନାହାନ୍ତି। ସେଇଥିପାଇଁ ଯୋଉ ପ୍ରଥମରୁ ଆପଣଙ୍କୁ ସେଇ କଥା କହୁଥିଲି, ଅନେକ ଥର ଆଗକୁ କହିଛି ସେଇ କଥା। ଭଗବାନ କିଛି କହିବାକୁ ଚାଲିଗଲେ, ଆପଣ ଯୋଉ ଟିଚର ତ ପଢେଇବେ ପିଲାଙ୍କୁ ହୋମୱାର୍କ କାହିଁକି ଦିଅନ୍ତି? ମୁଁ ତ ଏଇଠି ପଢେଇଦେଲି, ଏଇ ସବୁ ବର୍ଷ ଗୋଟେ ଆମର ବ୍ଲାକ୍ ବୋର୍ଡ ଲେଖା ହେଇଛି, ପିଲା ତ ଆସିବ ତାର ବ୍ଲାକ୍ ବୋର୍ଡ ଲେଖି ନେଇକି ପଳେଇବ। ଆପଣ ହୋମୱାର୍କ କାହିଁକି ଦେବ ଦେଲେ? 2ରେ 3 ମିଶେଇଲେ 5, ତାପରେ ଠିକ ଠିକ ବଦଳେଇ ଦେଇକିରି କଣ କରିଦେବେ ଜାଣିଛନ୍ତି ନା? 2ରେ 3 5 ଲେଖିଦେବେ, ତାକୁ ଦେଲା ଦେହକୁ ଲେଖିଦେବେ 2.5 + 3.1 ମିଶେଇକି ରହିଥିବ। କାହିଁକିନା 2ରେ 3 ମିଶେଇଲେ 5 ବୋଲି ଜାଣିଛି, କିନ୍ତୁ ପଏଣ୍ଟଟା ଲଗେଇଦେଲେ କଣ ହବ? ସେ ଖୋଜିବ, ବାପାକୁ ପଚାରିବ, ଚୋରି କରିବ, ମୁଣ୍ଡ ଖଟେଇବ, ଇଏ ମାରିବ, କଣ କାଲକୁଲେଟର ମାରିବ, କଣ ଗୋଟା କରିବ। ସେଇ ଜିନିଷ ଆପଣ ଜାଣିଛନ୍ତି ଠକିବ ଆସିବ, ସେ ପଏଣ୍ଟ ଜାଣିକି ତାକୁ ଦେଇଦେଲେ କାଲି ସେ ଠିକ କରିକି ଚୋରି ନେଇ ଆସିଲା। ଆପଣ ଜାଣିଛନ୍ତି ସେ ଠକିବ ଆସିକି ମିଛ କହିବ, କିନ୍ତୁ ତାକୁ ଆପଣ ଦେଇଛନ୍ତି କଣ ନା ସେ ଆଟଲିଷ୍ଟ ଗୋଟେ ଟ୍ରାଏ କରୁ। ସେ ମିଛଟା ବି କେମିତି ହବ ସେ କରିବ, ସେଟା ବି ଗୋଟେ କଳା। କରୁଛୁ। ଯଦି ନିଜେ ଜାଣିଥିବ ତ ଭଲ, ଗାର୍ଡିଆନକୁ ପଚାରିବ, ତା ପିଲାଙ୍କୁ ପଚାରିବ, ଟ୍ୟୁସନ ମାଷ୍ଟରକୁ ପଚାରିବ, ତାର କଣ କରିବ? ଆପଣ ଜାଣିଛନ୍ତି ସେ ତା ନିଜ ଶକ୍ତିରେ ତାକୁ କରିପାରୁନାହିଁ, ମୁଁ ସେତିକି ପଢେଇଛି ସେ କରିପାରିବ ନା, କିନ୍ତୁ ସେ ତ ଅନ୍ତତଃ ସେତିକି ତ କରିବ। ସେଇଥିପାଇଁ ତ ତାକୁ ମୁଁ ଦେଇଛି। ଏଟାକୁ କହୁଛନ୍ତି କଣ ନା ଯୋଉଟା ଫେଲ ହେଇକି ରହିଛି, ଆପଣଙ୍କୁ କଣ ଦିଆହେଇଛି? ଆପଣ ତ ଏଇଠି ବର୍ତ୍ତମାନ ପଢେଇଦେଲେ, ଯାହା ପଢିବା କଥା ପଢେଇଲେ, ପଢଉଛନ୍ତି, କ୍ଲାସ ନଉଛନ୍ତି, ସବୁ ଯାହା କରୁଛନ୍ତି, କିନ୍ତୁ ତାପରେ ଆପଣଙ୍କୁ ଦିଆହେଲା ଏଟା ସବୁ ରିଟିନ୍, ଏଟା ସବୁ ବହିରେ ଅଛି। ଯୋଉଟା କି ଅନରିଟିନ୍, ଯୋଉଟା ଟ୍ରେସ୍ ନ ହେଇଛି, ଅନଟ୍ରେସ୍, ଯୋଉଟା କଣ କରୁଛି ନନ୍ ଏକ୍ଜିଷ୍ଟ, ଏକ୍ଜିଷ୍ଟ କରୁନାହିଁ, ସେଇଗୁଡ଼ା ଜିନିଷକୁ ଆପଣ ଖୋଜିବାକୁ ଆସିବ। ଆଉ ଯଦି ତାକୁ ନ କରିକି ଗୋଟେ ଜୀବନ ଯଦି ଆମେ ନଷ୍ଟ କରିଦେବା, ଏକାଥରେ ପାଇବ ମଧ୍ୟ ତାହା ବି ମଧ୍ୟ କହିପାରିବେ ନାହିଁ। ଗୋଟେ ଥର ମୁଁ ଯାଉଛି, ଗୋଟେ ଥର ଯୋଉମାନେ ଏକାଥରେ ମୁଁ ଯିବି, ଯାଇକି ପହଞ୍ଚିଲା ବେଳକୁ ଏଠି ପଡୁଥିବ, ମୁଁ ହଜି ଯାଇକି ନେଇ ଆସିବି, ତାହେଲେ ଆଉ ସୃଷ୍ଟିର ଗୋଟେ କିଛି ଉଦ୍ଦେଶ୍ୟ ନଥାନ୍ତା। ରାମଚନ୍ଦ୍ର କଣ ଜାଣିନଥିଲେ ସୀତା କୋଉଠି ଅଛନ୍ତି? ଜାଣିନଥିଲେ। ସିଏ ଏତେ ବେଟା କର, ସେ ଅଙ୍ଗଦକୁ ପଠା, ମାନେ ହନୁମାନକୁ ପଠା, ସେତୁବନ୍ଧ ପ୍ରତିଷ୍ଠା କର, କାହିଁକି? These are the laws of nature, process, steps of nature. ଯଦି ସିଏ ଯଦି ନ କରିବେ ତାହେଲେ କଣ ହବ ଜାଣିଛନ୍ତି ନା? ତାହେଲେ ରାମଚନ୍ଦ୍ରକୁ ଫୋନ କରିଦିଅ, କହିଦିଅନ୍ତୁ ମୋ ସ୍ତ୍ରୀ କୋଉଠି ଅଛି, ମୋର ଚୋରି ଧନ କୋଉଠି ପଡିଛି, ଖୋଜିବାକୁ ଯାଆନ୍ତି। କରିବେ ନାହିଁ, ସୃଷ୍ଟିର ନିୟମ ବଦଳିଯିବ। ତେଣୁ ରାମଚନ୍ଦ୍ର ନିଜେ କରିବେ। ରାମଚନ୍ଦ୍ର କଣ ପାଠ ଜାଣିନଥିଲେ, କୃଷ୍ଣ କଣ ପାଠ ଜାଣିଥିଲେ, ଶ୍ରୀ ଅରବିନ୍ଦ କଣ ପାଠ ଜାଣିନଥିଲେ? ଶ୍ରୀ ଅରବିନ୍ଦଙ୍କ ଲେଖା କୋଉଠି ଜାଗାରେ ଗୋଟେ ଜାଗାରେ ନାଲି ଗାର ବଜେଇ ନାହିଁ, ତଥାପି ସେ 14 ବର୍ଷ କାହିଁକି ଯାଇଥିଲେ ପଢିବାକୁ?
ସୃଷ୍ଟିର ନିୟମ। ନହେଲେ ମୁଁ କହିବି, ଆପଣଙ୍କ ପୁଅ କାହିଁକି ଯିବ ପଢିବାକୁ, କଣ ଦରକାର? ରାମଚନ୍ଦ୍ର ନ ପଢିଥିଲେ ତାଙ୍କର ଜ୍ଞାନ ଥିଲା, ମୋ ପୁଅର କଣ ଜ୍ଞାନ ନାହିଁ? ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି, କଣ କହିଲେ? I plunged into an inner seeing mind. ହେଲାଣି 100 ପ୍ରକାର ମନର ସଂସ୍ଥା। Inner seeing mind, mind capital M। କେମିତିକା ମାଇଣ୍ଡ ନା ସିଇଂ ମାଇଣ୍ଡ, ଦ୍ରଷ୍ଟା ମାନସ। କୋଉଠି ଅଛି ନା ଇନର, ଆମେ ତ ଭିତରକୁ ଯାଇନୁ, ଦେଖିବୁ। ସିଏ କହୁଛନ୍ତି ମୁଁ ଯାଇଛି, ତା ଭିତରକୁ ଯାଇଛି। I ପ୍ଲଞ୍ଜ, ପ୍ଲଞ୍ଜ ମାନେ କଣ? ପୁରା ଲମ୍ଫ ପ୍ରଦାନ କରିଛି, ଡେଇଁଛି, ଏମିତି ବୁଲି ମାନେ ଏମିତି ଧୀରେ ଧୀରେ ଯାଇନି, ଅନାଳି ଅନୁନାଳି ନୁହେଁ। Plunge into an inner seeing mind and knew the secret laws and search କଣ ହଉଛି ସର୍ସରି। ତାର ଗଲା ପରେ କେମିତି ଯାଇଛି, ସେଠିକି ଆଉ ଧୀରେ ଧୀରେ ଯିବେ ନାହିଁ, ସେଠିକି ଆଉ ଧୀରେ ଧୀରେ ଯିବେ ନାହିଁ। ସର୍ସରିସ୍ ହଉଛି କଣ କହିଲେ? ଲଜ୍ ଆଣ୍ଡ ସର୍ସରିସ୍, ତାର ତା ପଛରେ ଥିବା ଗୁପ୍ତ ରହସ୍ୟ, ସଂଗୁପ୍ତ ରହସ୍ୟ, ସଂଗୁପ୍ତ ରହସ୍ୟ, ତାକୁ ଧୀରେ ଧୀରେ ଯାଇପାରିବେନି। ଗୋଟେ ପିଲାଟା ଯାଉଛି, କୋଉଠିକି ଯାଉଛି? ଅ ଆ ପଢେଇଲେ, ତାପରେ ଦେଖିବେ ଅ ରେ ଦେଖିବେ A for apple, A B C D ପଢେଇଲେ, A for apple, B for bag ଲଗେଇବେ, ଏ ବି ସି ଡି। କିନ୍ତୁ ତାକୁ ପ୍ଲଞ୍ଜ କରିପାରିବେନି, ସେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ପ୍ଲଞ୍ଜ କରିବେ କେତେବେଳେ? ପ୍ଲଞ୍ଜ କରିବ ତମେ କାହିଁକି? ମା କହିଲେ ଇଏ ତ ଅର୍ଡିନାରୀ ଲେବୁଲରେ ଯେମିତି, ମାନେ ଯେମିତି ଅର୍ଡିନାରୀ ଜଣେ ପରେ ଜଣେ, ତୃତୀୟ ପରେ ଚତୁର୍ଥ, ପଞ୍ଚମ ଯାଇଥିଲେ। କିନ୍ତୁ ମା କଣ କହିଲେ? Blessed are those who are ready for a leap into the future. ସେ ତ କହିଦେଇଥାନ୍ତେ, କିଏ କଣ କହିଥାନ୍ତେ ଯେ ଯାଉଛ, ସବୁ ଆଶୀର୍ବାଦ ଦିଆହବ, ଆଶୀର୍ବାଦ ନ୍ୟାଚୁରାଲି ଅଛି। କିନ୍ତୁ କାହିଁକି କହିଲେ, ସ୍ପେସିଆଲି ଲେଖିଲେ blessed are those towards the future. ଯିଏ ଡେଇଁବ, କାହିଁକି ଡେଇଁବ? ତାର ଯିଏ ଧୀରେ ଧୀରେ ଯିବ, ତାର କିଛି ମାନେ ତାର ଯିଏ ଧୀରେ ଧୀରେ ଯିବ, ଏଠୁ ଯିବି ସେଠି ଗୋଟେ ଗାର ପକେଇବି, ସେଠୁ ଯାଇ ରାସ୍ତାଟା ତିଆରି ହେଇଛି। ଲିପ୍ କରିବ ମାନେ କଣ? ଭଗବାନଙ୍କର ବିଶ୍ୱାସ କରିବ, ଡେଇଁବ। ଆସ୍ପୃହା ଅଛି, ୱିଲିଂନେସ୍ ଅଛି, ବିଶ୍ୱାସ ଅଛି, ଡେଇଁଲା, ତାକୁ ଭଗବାନ ଉଠେଇବେ। ଆପଣ କହିବେ ନାଇଁ, ମୁଁ ତ କେୟାର ବୁଲି ଯାଉଛି, କୋଉଠି ଏଠି ଲାଇଟ୍, ସେଠି ଗୋଟିଏ ପକେଇବି, ସେଠି ଷ୍ଟେପ୍ ହେଇଛି, ସେଠି ଗୋଟେ ପାହାଚ ପକେଇଦେବି, ଏଠୁ ଯାଇକିରି ଗଣି ଗଣିକା ଯିବି, 100ଟା ଷ୍ଟେପ୍ ପରେ ମୋ ଘର ଆସି ପହଞ୍ଚିବ। ମୁଁ ଜାଣିଛି ଯାଉଛି। ଆଉ ବ୍ଲେସ୍ କଣ, ବ୍ଲେସିଂ କଣ ଦରକାର? ସେଥିପାଇଁ ମଧ୍ୟ ଦରକାର। ଆପଣ ବାପରେ ଯାଉଛନ୍ତି, ସେଠୁ ଗୋଟେ କିଏ ଆସି ବାଡ଼େଇ ଦେବ। କିନ୍ତୁ ସେମାନଙ୍କ ପାଇଁ ସ୍ପେସିଆଲି ତାକୁ କହିଲେ ବ୍ଲେସ୍ଡ ଆର୍ those, ଯୋଉମାନେ ଡେଇଁ ପଡ, ଡେଇଁ ପଡ, କୁଦି ପଡ, କିଛି ରଖ ନାହିଁ, ମୋର ବୋଲି କିଛି ରଖିନି, ମୋର ବୋଲି କିଛି ରଖନି, ମୋ ସାର୍ଟ ପ୍ୟାଣ୍ଟ ପିନ୍ଧୁନି ଟାଇ ପଳେଇ, ସେ କଥା ନାହିଁ। କଣ କହିଲେ? ମୋର ବୋଲି କିଛି ରଖିନି, ଅହଙ୍କାରକୁ ନ ରଖ ନାହିଁ, ମୋର ଯୋଉ ପଜେସିଭନେସ୍ ନ ଆସୁ, ମୋର ଯୋଉ ସୀମିତତା ନ ଆସୁ, ମନ ନ ରହୁ, ଏଇଗୁଡାକୁ ସବୁ ମୁକ୍ତି ହବା ପାଇଁ ସେ କହିଲେ। କଣ ନ ରଖିବା ପାଇଁ କହିଲେ? ରଖିବିନି ମୋର ପ୍ୟାଣ୍ଟ ପିନ୍ଧିବିନି, ଆତ୍ମାକୁ ରଖିବିନି, ଆତ୍ମା ଏକ୍ସପିରିଏନ୍ସ ନବ ମୁଁ ତାହା କହିବିନି, ସେଗୁଡ଼ିକ ଦରକାର, ଯୋଉଟା ଦରକାର ନାହିଁ। And knew the ଆଚ୍ଛା, that makes of matter mind's bewildered slave. ଏଇ ଯୋଉ ଗୁଡାକ କଣ କରେ, ମ୍ୟାଟର କଣ କରେ? That makes of matter, that makes of matter mind's bewildered slave. ତାରି ଭିତରେ ମାଇଣ୍ଡସ୍ ବିୱାଇଲ୍ଡର୍ଡ ସ୍ଲେଭ। ସ୍ଲେଭ ମାନେ କଣ? ସ୍ଲେଭ, ବିୱାଇଲ୍ଡର୍ଡ, ଭାବ ବିହ୍ୱଳ ହେଇଯିବେ, କୋଉଠି ଏଠିକି ଯିବି ସେଠିକି ଯିବି, ହେବି କି ନ ହେବି, ଚାକର ହେବି କି ଇଏ ହେବି, ବିୱାଇଲ୍ଡର୍ଡ ପୁରା ମାନେ ଭୁଲି ଯିବେ। କାହାର? ମ୍ୟାଟର୍ସ ବିୱାଇଲ୍ଡର୍ଡ ସ୍ଲେଭ, ତାକୁ ଯିଏକି ଆପଣଙ୍କୁ କଣ କରିଛି, କ୍ରୀତଦାସ କରି ରଖିବ। ହଁ, ମନର କ୍ରୀତଦାସ କରି, ମନ ତ ଯାହା ନେବ ଆପଣ ସେଇଆ କରିବେ, ଆଉ କଣ? ବଡି କହୁଛି ମୁଁ ଶୋଇବି, କିନ୍ତୁ ମନ କହୁଛି ଯେ ଚାଲ ଯିବା ଯାତ୍ରା ଦେଖି ଆସିବା। ବଡି ଦୌଡ଼ିଲା ଦୌଡ଼ିଲା। ଆଚ୍ଛା, ତେଣୁ କଣ ସେ କ୍ରୀତଦାସ କରି ରଖିଛି, କିନ୍ତୁ ୟାକୁ କରିସାରିଲା ପରେ ମନର କ୍ରୀତଦାସ ବାହାରିଯିବ, ସେଠି ମନର କିଛି କାମ ନାହିଁ। The mystery was not solved but deepened more. Solve ହେଲାନି, ବରଂ ଦିନକୁ ଦିନ ଦିନକୁ ଦିନ ଆହୁରି ଘନ ହେଇ। ସେଟା ହଉଛି ମାନେ କଣ କହିଲେ, ଚେତନାର ଭିନ୍ନ ଭୂମିର କଥା। ଅର୍ଡିନାରୀ କେସରେ କଣ, ସାଧାରଣ ଲୋକ ତ ଫେସ୍ କରୁନାହାନ୍ତି, ଆପଣ କିଛିଟା ଫେସ୍ କରୁଛନ୍ତି। କିନ୍ତୁ ୱିଥ୍ ଡ୍ୟୁ ଆପୋଲୋଜି, ଯେତେବେଳେ ସାଧନା ଭିତରକୁ ଚାଲିଯିବେ ଆହୁରି ଆହୁରି ଅଧିକା ଫେସ୍। କାହିଁ ଫେସ୍ କରିବେ? ସେଠି ରାସ୍ତା ଅଛି, ସେଠି ଆଉ ନାହିଁ କିଛି। ଆଉ ନାହିଁ ମାନେ ନ୍ୟାଚୁରାଲି ଫେସ୍ କରିବେ। ତେଣୁ ରେଫରେନ୍ସ ନବ କି କେବଳ ଭଗବାନ ହିଁ ନେବେ। The mystery was not solved but deepened more. I sought to find its hints through beauty and art. Through beauty and art. Beauty and art ଟା କେତେବେଳେ ମୁଁ ତାକୁ ଆପଣେଇଲି, ଯୋଉ ଆପଣ ଇମ୍ପିରିଆଲ ଏଜୁକେସନରେ ସବୁ ଯାକ କରୁଛନ୍ତି, ଆର୍ଟ, ବ୍ୟୁଟି ବିଭିନ୍ନ ପ୍ରକାର, ସେତେବେଳେ ମୁଁ ଆପଣେଇଲି।
I strove, ସଂଘର୍ଷ କଲି, its hints through beauty and art. କୋଉଥିରେ ସେ ମାନିଫେଷ୍ଟ କରିବେ? ବ୍ୟୁଟିରେ ଆର୍ଟ ଆସିବେ, ମାନିଫେଷ୍ଟ କରିବେ, ଆର୍ଟରେ ମାନିଫେଷ୍ଟ କରିବେ, ତାଙ୍କ ସହିତ ସଂଯୋଗ ସ୍ଥାପନ କରିବେ। ଆପଣ କରୁଛନ୍ତି, କିନ୍ତୁ କିଛି ଦିନ ଗଲା ରହୁନି, କିଛି ଲୋକଙ୍କର ରହିଯାଉଛି, ସମ୍ପୂର୍ଣ୍ଣ ରହିବ ନାହିଁ ବୋଲି କିଛି ଲୋକଙ୍କର ରହିଯାଉଛି। But form cannot unveil the indwelling power. Indwelling power ମାନେ ମୋ ଭିତରେ ଯିଏ ରହୁଛି। ଡୁଏଲିଂ ମାନେ କଣ ଜାଣିଛ ନା? ପରମାନେଣ୍ଟଲି ରହିଛି। ଇନଡୁଏଲିଂ ମୋରି ଭିତରେ ପରମାନେଣ୍ଟଲି ରହି ଯୋଉ ରହିଛି, ତାକୁ ଏ ରୂପ ଲକ୍ଷ୍ୟ ନା। ଆମେ ରୂପର ପାଗଳ, ରୂପ ପଛରେ ପାଗଳ, କିନ୍ତୁ ଯିଏ ମୋ ଭିତରେ ଅରିଜିନାଲି ଅଛି, ମୁଁ ତାକୁ କଣ କରୁଛି ଜାଣୁନା। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଠି, ସେ ସତ୍ୟବାନ ଯୋଉ କହୁଛନ୍ତି, ଫର୍ମ can not ଅନଭେଲ। ଭେଲ ମାନେ ଘୋଡ଼େଇ ରଖିବା, ଅନଭେଲ ମାନେ ଅନାବୃତ କରିପାରିବ ନା, ଅନାବୃତ କରିପାରିବ ନା, ଅବଗୁଣ୍ଠିତ ହିସାବରେ ରହିବ। କାହିଁକି ରହିବ? ମେନ୍ ତ ହଉଛି ଫର୍ମ ଭିତରେ ଆମେ ରହିଲୁ, ତା ଭିତରକୁ ତ ଯିବା ପାଇଁ ବି ଚାହୁଁନୁ, କିନ୍ତୁ ସିଏ ମଧ୍ୟ ସଫିସିଏଣ୍ଟ ନୁହେଁ। କାହିଁକି ନା ମନ୍ଦିର ବହୁ କଷ୍ଟ ମନ୍ଦିର ତିଆରି କରିଛି। Only it throws its symbols on our hearts. ତା ରାସ୍ତାରେ ଚାଲିବ। ଆଜି ଜଣେ ନୂଆ ସେକ୍ରେଟାରୀ ହେଇଛି, ସିଏ ତା ଷ୍ଟାଇଲରେ ଚାଲିବ, କାଲି ଆଉ ଜଣଙ୍କୁ ବଦଳେଇ ଦେବେ। କାରଣ କିଛିଟା ତ ତିଆରି ହେଇଗଲାଣି। ଇଏ ସେକ୍ରେଟାରୀ 3 ବର୍ଷ ଟେନର ଭିତରେ ତ କିଛି ତ ବଦଳିଗଲାଣି। ତାପରେ ସେକେଣ୍ଡ ସେକ୍ରେଟାରୀ ଯିଏ ଆସିବ, ସିଏ ତିଆରି ହେଇଛି ତାପରେ ଆସିବ, ସିଏ ନ ତିଆରି ହେଇଗଲା, ପ୍ରଥମରୁ ଯିଏ ଥିଲା ତା ଆସିବ, ସକ୍ସେସ୍ ହେଇଛି, ତେଣୁ ସିଏ ତାକୁ ବଢେଇବା ପାଇଁ ଚେଷ୍ଟା କରିବ। ଟିକେ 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 ବଢେଇବ, ସୁନ୍ଦର କରିବ। ଆପଣ କହିବେ ନାଇଁ, ଏମିତି ସେକ୍ରେଟାରୀ ବଦଳି ଚାଲିବ, ରୂପାନ୍ତର ଚାଲିଥିବ, ତା ମାନେ କେତେ ଯୁଗ ଚାଲିବ କି? ସେମାନେ ମାଧ୍ୟମ ହେଇଯାଅ, ଭଗବାନ ଆସନ୍ତୁ କାମ କରିବେ, ହାତ ଟେକି ଦେଖିବ କାମ ଗୁଡ଼ା ରିଭଲ୍ୟୁସନର ପ୍ରକ୍ରିୟାଟା ଫାଷ୍ଟ ହେଇଯିବ, ଫାଷ୍ଟ ହେଇଯିବ। ତାପରେ it evoked the mood of self, invoked the sign of all the brooding glory hidden in ourselves. Hidden, untraced, unsearched, ଏମିତିକା ଶବ୍ଦ ଗୁଡ଼ା କେବଳ ଆଜି ୟୁଜ୍। ମାନେ ତା ମାନେ ଅଛି ନା ନାହିଁ? ଅନସର୍ଚ୍ଚ ମାନେ ସର୍ଚ୍ଚ କରାଯାଇନି, କିନ୍ତୁ ଅଛି। ଟ୍ରେସ୍ କରାଯାଇନି, କିନ୍ତୁ ଅଛି ନା ନାହିଁ? ଗେସ୍ କରାଯାଇନି, ଅନଗେସ୍ ଅଛି ନା ନାହିଁ? ଗେସ୍ କରିହେବ ନା ନାହିଁ? ଯଦି ନ ମୁଁ ମନା କରିବି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାପରେ ଯୋଉଟା କହୁଛନ୍ତି, ତିନିଟା ଲାଇନ ଭାରି ଚମତ୍କାର ଲାଇନ କହୁଛନ୍ତି। I lived, ସେ ମାନି ଯାଉଛନ୍ତି, କିନ୍ତୁ ଆମେ ଏଇଟା ମାନିବୁ। ଆମର ଆଉ ସତ୍ୟବାନଙ୍କ ବିଷୟରେ ପାର୍ଥକ୍ୟ ଅଛି, ଆମେ ମାନିବୁନି। ହେଇଯାଉଛି ନା? ହଁ, କରିଦେଇଛି, ହେଇଯାଇଛି, ଦେଇଦେଇଛି, ଚାଲିଲା ବାରବାଟୀ ଚାଷ। ମୋର ପ୍ରକୃତରେ ହେଇନି, ମୁଁ ତ ଜାଣିନି, କହିଲେ କଣ ଭଲ ଜିନିଷ ହେଇଯିବ? ଭଗବାନ କହିଲେ ଠିକ ଅଛି, ବାହାର ମିଟିଂରେ ବସିଛ ତମେ, ମାନେ ଗାଲୁ କରୁଛ, ମାନେ କଣ ସାହିତ୍ୟ ମିଟିଂରେ ବସିଛ, ଇଏ କହିବ ଏଟା ହବ, ସିଏ କହିବ ସେଟା ହବ, ତାଙ୍କ ପାଖରେ ବସିଛ, ସତ୍ୟ ତ ଗୋଟେ, ମା ଯାହା କହୁଛନ୍ତି ଗୋଟେ। ଏଠି ସେ ମାନି ଯାଉଛନ୍ତି। କଣ କହୁଛନ୍ତି? I lived in the ray but faced not the sun. ଉପରେ ବସିଛି, ସୂର୍ଯ୍ୟ କିରଣ ଆସୁଛି, ଗରମ ଲାଗୁଛି, ବସିଛି, କିନ୍ତୁ ସୂର୍ଯ୍ୟକୁ ସାମ୍ନା କରିପାରିନି। ଫେସ୍ କରିଛି, ସୂର୍ଯ୍ୟ କିରଣ ଆସୁଛି, ମୋ ଉପରେ ପଡୁଛି, ମତେ ଗରମ, ଶୀତଳତାକୁ ହଟେଇକି ମତେ ଗରମ କରେଇ ଦେଇଛି, ତତେଇ ଦେଇଛି, ସବୁ ଯାକ ଠିକ, କିନ୍ତୁ ସୂର୍ଯ୍ୟ କୋଉଠି ଅଛନ୍ତି ମୁଁ ଏପର୍ଯ୍ୟନ୍ତ ତାକୁ ଦେଖିନି। ଫେସ୍ not the ସନ୍, ସାମ୍ନା କରି। I looked upon the world but missed the self. ଦୁନିଆକୁ ଦେଖି ଦୁନିଆ ଭିତରେ ରହିଲି, କିନ୍ତୁ ମୋ ଭିତରେ ସେଲ୍ଫ ଥିଲା, ସିଏ ତା ବାଟରେ ରହିଲା, ମୁଁ ଦୁନିଆ ଭିତରେ ରହିଗଲି। And when I found the self, I lost the world. ଯେତେବେଳେ ସେ ଦୁନିଆକୁ ଛାଡ଼ିକିରି ମୁଁ ଯେତେବେଳେ ସେଲ୍ଫକୁ ପାଇଲି, ଭଗବାନ ଆତ୍ମାକୁ ରହିଲି, ସେତେବେଳେ ଦେଖିଲା ବେଳକୁ ଦୁନିଆ ମୋ ଠାରୁ, ପୃଥିବୀ ଠାରୁ ମୁଁ କଣ କରୁଛି ନା ଦୂରେଇ ଯାଇଛି, ପୃଥିବୀ ମୋ ପାଖରେ ନାହିଁ। ତା ମାନେ ହାଳିକିଆ ସାଧନା ଏତକ ସେମାନେ କରିନାହାନ୍ତି, ଅର୍ଡିନାରୀ ଲୋକ କରିନାହାନ୍ତି। ଇଏ କହୁଛନ୍ତି ମୁଁ ଏତେ ସାଧନା କରିସାରିଲା ପରେ କାହାକୁ କହୁଛି ନା ନିଜେ ତିଆରି ନାହିଁ, ଯାହାକୁ କି ଆମେ କଣ କରୁଛୁ, ଯୋଉ ଆମେ ଯୋଉ ପ୍ରଥମରୁ ଆରମ୍ଭ କରୁଥିଲୁ ସ୍ୱାମୀ ସ୍ତ୍ରୀ, ବୁଝିଲେ, ଲୋକ ଚମତ୍କାର ଭାବରେ କହିଦେବେ ଜିନିଷଟା ବୁଝ ତା ଭିତରକୁ ନା, ସିଏ କହିଲା, ସିଏ କହିଛି, ସେ କଣ ଖରାପ ନାଇଁ? ଭାଇ, ତୁ ଯାହା କହୁଛି ଠିକ ଅଛି, ତୁ ତାକୁ ଏଠିକି ଜମା କାହିଁକି ବେକାର? କୋଉ ସ୍ୱାମୀ ସ୍ତ୍ରୀ ଏଇଭଳିଆ କଥାବାର୍ତ୍ତା ହବାର କୋଉଠି ଶୁଣିଛନ୍ତି? ସିଏ କିଏ, ସେ ଇଏ କିଏ, ସେ ନିଜେ ଆସିଛନ୍ତି, ଗୋଟେ ଅତିମାନସର ଅବତାର ଆସି ହେଇକରି ଆସିଛନ୍ତି, ଯିଏ ହଉଛନ୍ତି ନିଜେ ହଉଛନ୍ତି ଅତିଥି, ନିଜେ ଅତିଥି ଆସିଛନ୍ତି, ମା ଠିଆ ହେଇଛନ୍ତି, ମୁଁ କିଏ ସେ ନା ମତେ ସେ ବାଛିଛନ୍ତି, ମୁଁ ତାଙ୍କ କିଣା ଚାକର, ବୁଝିଲେ? ସେ ଆସିକି ଠିଆ ହେଇଛନ୍ତି, ମୁଁ ତାଙ୍କ ପାଖରେ କହୁଛି। ଏଠି ମାନେ ହଉଛି ଆମେ ଯେମିତି ସବୁ ଗୁଲି ମାରୁଛୁ କଣ ତାଙ୍କ ସମ୍ପର୍କ ହଉଛି ଏଇଆ। ନ ଜାଣିଛ ନାହିଁ ଛାଡ଼ିଦିଅ, ଅନ୍ୟମାନେ ହେଲେ ପଟିରେ ଖୋଜିବେ, ଛାଡ଼ିବ ବି ନାହିଁ। My other self I lost and the body of God. ହଜେଇ ଦେଲି, ହଜେଇ ଦେଲି, ହଜେଇ ଦେଲି, ଗୋଟିଏ ପାଉଛି ଆଉ ଗୋଟେ ବଡି ଅଫ ଗଡ ହଜେଇ ଦଉଛି, ଗୋଟିଏ ଖୋଜୁଛି ଆଉ ଗୋଟାକୁ କଣ କରୁଛି, ମୁଁ ତାକୁ ପାଉନାହିଁ, ଖୋଜି ଖୋଜି କରି ମଧ୍ୟ ମତେ ମିଳୁନାହିଁ, ପାଉନାହିଁ। The link of the finite of the infinity. ନ ପାଇଲେ ପାଇବ କି ନାହିଁ?
ନଈ ଏପଟ ଅଛି, ନଈ ସେପଟ ଅଛି, ଯଦି ବ୍ରିଜ ନଥିବ, ଯଦି ନ ଗୋଟେ ବ୍ରିଜ ନ ହବ, ମୁଁ ସେପଟକୁ ଯିବି କେମିତି? ତଳେ ପୃଥିବୀ ଅଛି, ଉପରେ ସ୍ୱର୍ଗ ଅଛି, ତା ଭିତରେ ଗୋଟେ ସେତୁ ରହିଲେ ତ ଯାଇକି ହବ ନା। ଲିଙ୍କ ମାନେ କଣ? ସଂଯୋଗ। Finite with the infinity. The bridge between the appearance and the truth. ଆପଣଙ୍କର ଗୋଟେ ଦେଖାଯାଉଛି, ଗୋଟେ ସତ୍ୟ, ସବୁ ଚାଲିଛି। Appearance ଆଉ truth ଭିତରେ ଯଦି ବନ୍ଧଟା ହେଇଯିବ, ତାହେଲେ appearance ରହିବ, truth veil ହେଇକି ରହିବ, truth ବାହାରେ ପଳେଇ ଆସିବ। ସେଇଟାକୁ କରିବ କିଏ? ସେ ମ୍ୟାଟରଟା ହଉଛି ବର୍ତ୍ତମାନ ସେଇଟାକୁ କରିବ କିଏ ସେ? The bridge between the appearance and the truth, the mystic aim for which the world was made. ପୃଥିବୀଟା କଣ ତିଆରି ହେଇଥିଲା? ଗୋଟେ ଖୁସି ବାସିରେ ତିଆରି ହେଇଥିଲା। ଆପଣ ଯାଇକି ତାକୁ ଆଟମ ବମ୍ ପକେଇକି ଜଳେଇବେ, ଏଇଆ କରିବା ପାଇଁ। ମିଷ୍ଟିକ୍ ଏମ୍, ତା ପଛରେ ରହସ୍ୟ। କାହିଁକି ବର୍ତ୍ତମାନ ଧ୍ୱଂସ ହଉଛି? ତାପରେ ପଚାରିବେ ଆପଣ କ୍ୱେଶ୍ଚନ ପଚାରିବେ, କାହିଁକି ଧ୍ୱଂସ ହଉଛି? ବଦଳିବାର ସମୟ ଥିଲା। କୃଷ୍ଣ ନିଜେ ତାଙ୍କ ବଂଶକୁ ନଷ୍ଟ କଲେ। ବଳରାମ ବୁଲିକିରି କଣ କଲେ? ଲଙ୍ଗଳ ବୁଲେଇ ଦେଲେ। କାହିଁକି ବୁଲେଇ ଦେଲେ? କାରଣ ସୃଷ୍ଟି ବଦଳିଲା ପରେ ଆଉ ଗୋଟେ ନୂଆ ସୃଷ୍ଟି ହବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଆଉ ଧ୍ୱଂସ ବଂଶ କିଛି ନାହିଁ। ଧ୍ୱଂସ ସିନା ନାହିଁ, କିନ୍ତୁ ପୃଥିବୀ ବଦଳିବନି। ତମ ପ୍ରଳୟ ନାହିଁ। ପ୍ରଳୟ ପ୍ରତିଦିନ କମ ପଡୁଛି, ଠିକ ଅଛି, କିନ୍ତୁ ସେଟା କଣ ପାଇଁ ବଦଳୁଛି? ଗୋଟେ ଯୁଗର ଅବସାନ, ଗୋଟେ ଜିନିଷ ଧର୍ମ ଚାଲିଯିବ, ୟା ପରେ ଆଧ୍ୟାତ୍ମିକତାର ଯୁଗ ଆରମ୍ଭ ହେଇଯିବ। ତେଣୁ ସେଇଥିପାଇଁ ଏଟା ବଦଳୁଛି। ପ୍ରଳୟ ପୁରା ଧ୍ୱଂସ ପାଇବେନି, ଲୋକ ଗୁଡା ମରିଯିବେନି, ଇଏ ହଉଛି ଯିଏ ମରିବା ପାଇଁ ଚିନ୍ତା କରି ନେଇଛି ତ ବାହାରେ ଦେଖୁଛୁ ନିଆଁ ଜଳୁଛି, ତୁ ଯାଇକିରି କହିବୁ ନା ମୁଁ ସେ ଯୋଉ ପକ୍ଷୀ ଯେମିତି ଯାଏ ଜଳୁଥିବା ମହମବତୀରେ ଯାଇକିରି ଯାଇ ପୋଡି ହେଇକିରି ମରେ, ଗୋଟେ ଲୋକ ଯିବ ଯାଇକିରି ପୋଡିବ। ଏଟା ଯୁଗର ପରିବର୍ତ୍ତନ ବେଳ ଆସିକିରି ପହଞ୍ଚିଲା। ଆଉ ଯୋଉ ରେଟରେ ଯାଇଛି, ଯୋଉ ଗତିରେ ଯାଉଛି, ଯୋଉ ସ୍ପିଡରେ ଯାଉଛି, ସେଟା ଯଥେଷ୍ଟ ନୁହେଁ, ସେଟା ବଦଳିବାର ଆବଶ୍ୟକତା। ସେଥିପାଇଁ ଗୋଟେ ଯୁଦ୍ଧ ହଉଛି। ସପ୍ତମ ପ୍ରଳୟ ଆଉ ଆସିବ ନାହିଁ। ଆଗରୁ ଯେମିତି ହଉଥିଲା ସୃଷ୍ଟି ଧ୍ୱଂସ ହେଇଥିଲା, ପୁଣି ଗୋଟେ ସୃଷ୍ଟି ଧ୍ୱଂସ ହେଇଗଲା ପରେ ଆପଣ କଣ ଜାଣିଛନ୍ତି ଯୋଉ ଲୋକ ହିମାଳୟରେ ବସି ତପସ୍ୟା କରୁଥିଲା ସିଏ ଧ୍ୱଂସ ହେଇଥିଲେ? କିଛି ଲୋକ ତ ପୁଣି ମାନେ ରହିଥିଲେ। ଠିକ ସେଇଭଳି ଆପଣ ମାନଙ୍କ ଭଳି ଲୋକ, ଆପଣଙ୍କର କଣ ଫରକ ପଡୁଛି? ଏ କିଏ ବମ୍ ପକେଇଲେଣି, ଆପଣ ଆଉ ସେ ୟୁକ୍ରେନ ଫ୍ୟୁକ୍ରେନ କଥା ମନେ ରଖିଛନ୍ତି? ଇଏ ଯୋଉ ଗାଜା ଫାଜା କଥା ଭୁଲିଗଲେଣି ଲୋକ ଗୁଡା। ସେ ଛାଡିଦେଲି ଯୋଉ 2 ବର୍ଷ ଏଇ ଏକର ଆଉ ଏ ଲୋକ ୟାକୁ ମଧ୍ୟ ଭୁଲିଗଲେଣି କଣ ହଉଛି। ଖାଲି ଟିଭି ଦେଖିବା ଯଦି ହୁଅ ଯଦି ନ କରୁଥାନ୍ତେ ଆପଣ ତାକୁ ବି ମୃତ୍ୟୁ କରନ୍ତୁ। କାରଣ ଆପଣ ବର୍ତ୍ତମାନ ଭାବୁଛନ୍ତି କଣ ଜାଣିଛନ୍ତି ନା, ମୁଁ ଯଦି ଗୋଟାଏ ରାତି ଚାଲିବି ଯଦି ତାହେଲେ ଅନ୍ତତଃ 10 କିଲୋମିଟର ପଳେଇବି, କିଲୋମିଟର ମୁଁ ଚାଲି ଚାଲି ପଳେଇବି। ସେ ତ ସୁପରସୋନିକାଲ ଅଲଗା କଥା। ତେଣୁ ଯେତେ ଶୀଘ୍ର ପାରୁଛି ମୁଁ ଆଗକୁ ଯିବାକୁ ଚାହୁଁଛି। ପୃଥିବୀ କଣ ହବ ସେଟା ତାଙ୍କର ବୁଝିବେ, କିନ୍ତୁ ମୋର ଧର୍ମ ହଉଛି କଣ, ମୁଁ ମୋ ଗୋଲ ପାଖକୁ କେତେ ପାଖକୁ ପଳେଇଯିବି। ତେଣୁ ଆପଣ ବସିକିରି ତା ପାଇଁ ଲାଗିଛନ୍ତି। କିନ୍ତୁ ସେମାନେ ଯେ ଅର୍ଡିନାରୀ ଚେତନା ଭିତରେ ରହିଛନ୍ତି, ମରିବା ପାଇଁ ଯାଉଛନ୍ତି, ଯେ ଆମକୁ ଛାଡ଼ିଦି ଆମେ ଯାଇକି କଣ କରିବୁ, ହାମାସ ପାଇଁ ଯୁଦ୍ଧ କରିବୁ। ବନ୍ଦ ପଡୁଛି ଜଳିଯିବୁ, ଯଦି ନ ଜଳିବୁ, ଯଦି ସେ ଯୋଉ ଠିଆ ହବ ତା ରାଜା ବିସ୍ତ୍ରୀ ଭିତରକୁ ପଶିପାରିବନି, ବାହାରେ ଠିଆ ହବ, ମରୁଭୂମି, ପ୍ରବଳ ଟେମ୍ପରେଚର ହଉଛି, ପୁଣି ବମ୍ ପଡୁଛି ଯେ ଏତେ ଟେମ୍ପରେଚର ହଉଛି, ଖାଇବାକୁ ନାହିଁ, ପାଣି ନାହିଁ, କିଛି ନାହିଁ। ତୁ ଏଠି ତ ଘରେ ତତେ ଶାନ୍ତିରେ ଦିଆହେଇଛି ନା ଭାଇ, ଯା ଭାଇ ଭାଇ ଯା ମରିବୁ, କିଛି ଅସୁବିଧା ନାହିଁ। କାରଣ ଯୁଗଟା ବଦଳିବ କେମିତି? କାଳ ତତେ ଡାକିକି ନଉଛି ମରିବା ପାଇଁ, ତତେ ମାରିବା ପାଇଁ କେହି ଚାହୁଁନାହାନ୍ତି। ତୁ ତ ତୋ ଘରେ ଆରାମରେ ଅଛୁ, ଅନ୍ତତଃ ଅପେକ୍ଷା କରିଯା। ପେଲି ଠେଲି ହେଇକିରି ଗୋଟାଏ ଘରେ 3 ଜଣ 5 ଜଣ ଭାଇ ରହୁଛ। ଯଦି ସେ ପୁରା ଯଦି ସେ ଧ୍ୱଂସ ହେଇଗଲା, ସେ ଯୋଉ ଶୂନ୍ୟ ସ୍ଥାନଟା ଅଛି, ତମରି ଭଳିଆ ଲୋକ ତ ପୁଣି ଘରେ ତ ଫାଙ୍କା ହେଇଗଲାଣି, ଅନ୍ତତଃ ଶାନ୍ତିରେ ରହିବ ତ। ନାଇଁ ମୁଁ ଆଗେ ମରିଯାଏ। ଯିଏ ଚିନ୍ତା କରି ନେଇ ସେ ମରିବା ପାଇଁ ତାକୁ ବଞ୍ଚେଇବ। The human sense of immortality, human sense of immortality, immortality କି ମଣିଷ କେମିତି କଣ ବୁଝିଛି? ହ୍ୟୁମାନ ସେନ୍ସ, ତାର ସେନ୍ସ, ହ୍ୟୁମାନର ସେନ୍ସ ଅର୍ଗାନ। ଆମେ ହ୍ୟୁମାନ ଲେଭେଲକୁ ଆସିନୁ, ଆମେ ହ୍ୟୁମାନ ଲେଭେଲକୁ ଆସିନୁ, ସର୍ଫେସ ମ୍ୟାନ ଭିତରେ ରହିଛୁ। ଆପଣମାନେ କଥା ପ୍ରଯୁଜ୍ୟ ଗୋଟେ ଅର୍ଡିନାରୀ ସର୍ଫେସ ମ୍ୟାନ ମଧ୍ୟ ହେଇନି, ହ୍ୟୁମାନ ତ ପରର କଥା। ସେ ହ୍ୟୁମାନଟା ପୁଣି ଗଡ ହବ, ସେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ହ୍ୟୁମାନ ସେନ୍ସ ଅଫ ଇମୋର୍ଟାଲିଟି ଯାହାକୁ ବୋଲି ଭାବୁଛନ୍ତି, ସେ ଜିନିଷ ତ ପ୍ରାପ୍ତି କରି, ଯାହାକୁ ପ୍ରାପ୍ତି କରିବ କିଏ ତୁମକୁ କରେଇବ? ଯିଏ କରେଇବ, ଯିଏ କରେଇବ, ଯିଏ ଭାବୁଛନ୍ତି ଯିଏ କରେଇବ, ସେଇ ଆସିକି ମୋ ଆଗରେ ଠିଆ ହେଇକି ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଛି। ମାଙ୍କ ପାଖରେ ଆମେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚୁଛି, ସେ ଯାଇକି ପହଞ୍ଚୁଛନ୍ତି, ମାଙ୍କ ଫଟୋ ଆଗରେ ପହଞ୍ଚୁଛନ୍ତି। ଆମେ ପୁରା ଭୁଲି ଯାଉଛନ୍ତି ପ୍ରଭୁଙ୍କ ଆମେ କଣ କହିବାକୁ ପଡିବ, ଭାବିକି ଯାଇଛନ୍ତି କଣ କହିବି। ସେଠି ତାର ଦିଟା କାରଣ ଅଛି। କଣ କହିଲେ? ଆପଣ ଯୋଉଟା ଘରେ ବସିକି ଭାବିକି ଜଣେ କଥା କହୁଛି, ଭଗବାନଙ୍କ ପାଖକୁ ଯାଉଛି ମାଗିବା ପାଇଁ, ସେ ଗୋଟେ ଅଲଗା ଭିନ୍ନ ଚେତନାରେ ଯାଉଛି, ମୋର ଏୟା ଏୟା ଦରକାର ମାଗିବା।
କିନ୍ତୁ ସେଠି ଯାଇକିରି ପହଞ୍ଚିଲା ବେଳକୁ ତା ଚେତନା ଯେତେବେଳେ ବାହାରକୁ ଆସିଯାଉଛି, ସେତେବେଳେ ସେ କଣ କରୁଛି କହୁନି, ହାତ ଟେକି ଦଉଛି ଭଗବାନ। ସେତେବେଳେ ତାର ଉଦ୍ଦେଶ୍ୟ ମାନେ ବଦଳି। Human sense of immortality. ଆଜିର ଆଲୋଚନାକୁ ଏହି ପୁଣ୍ୟଭୂମିରେ ଆମେ ଏଇଠି ରଖିବାକୁ ପ୍ରଚେଷ୍ଟା କରିବା। ଆମ ଆଲୋଚନା ଆରମ୍ଭ କରିବା।